ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଓଟିଇଟି ପେପର 2 ବା ଜୁନିୟର ଟିଚର ପେପର 2 ସାଇନ୍ସର ଆମର ଫ୍ରି ବ୍ୟାଚ୍ର ଲାଇଟ୍ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ କଣ୍ଟିନ୍ୟୁ ଚାଲିଥିଲା। ଆଜି ଆମ ଟେଲିଗ୍ରାମ ଗ୍ରୁପରେ ଏଇ ଯେଉଁ CWT ବା କ୍ଲାସ୍ ୱାଇଜ୍ ଟାସ୍କ 4 ଆପଣଙ୍କୁ ମିଳିଛି, ସେଇ 4ର ଆମେ କ'ଣ କରିବା ନା ଆନ୍ସର କିକୁ ଡିସ୍କସନ୍ କରିବା। ଯଦି କୌଣସି କୋଶ୍ଚିନ୍ରେ ଚେଞ୍ଜେସ୍ ଦରକାର ମଧ୍ୟ ଆମେ ଚେଞ୍ଜେସ୍ କରିପାରିବା। ଆଉ କିଛି ଏକ୍ସଟ୍ରା 50 MCQ ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଥିଲି, ସେ PDF, ତାର ଆମେ MCQକୁ ପ୍ରାକ୍ଟିସ୍ କରିବା। ୟା ମାଧ୍ୟମରେ ଆପଣ ଯେଉଁ ଥିଓରି କ୍ଲାସ୍ ପଢ଼ିଛନ୍ତି, କେଉଁ ଭଳିଆ MCQ ଆସୁଛି, ଗୋଟେ ବୁକ୍କୁ ପାଖରେ ରଖିକି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବେ। ଯଦି କୌଣସି କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ମିଷ୍ଟେକ୍ ଲାଗିଲା, ଯାଇକି ଗୋଟେ ବୁକ୍ରୁ ଭେରିଫାଏ କରିବେ। ଆଉ ପ୍ରଥମ କୋଶ୍ଚିନ୍କୁ ଆସିବା। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ଲେନ୍ସର ପାୱାର ବିଷୟରେ ଦେଇଛି। ଆମେ କ'ଣ ଜାଣିଛନ୍ତି ନା ଲେନ୍ସର ପାୱାରକୁ ଆମେ ପି ସଂକେତରେ ସୂଚାନ୍ତି, ଯାହାର ସୂତ୍ର ହେଉଛି 1 ବିଭକ୍ତକ ଏଫ୍। ତା ମାନେ ପାୱାର ଆଉ ଫୋକାଲ ଲେନ୍ଥ ଭିତରେ ଇନଭର୍ସଲି ପ୍ରପୋର୍ସନାଲର ରିଲେସନସିପ୍। ଏଇ ପାୱାରର ୟୁନିଟ୍ ହେଉଛି ଡାୟାପ୍ଟର ବା ଡି। ଯେତେବେଳେ ପାୱାରର ୟୁନିଟ୍ ଡାୟାପ୍ଟରରେ ଥିବ, ସେତେବେଳେ ଫୋକାଲ ଲେନ୍ଥର ୟୁନିଟଟା ମିଟରରେ ରହିଥିବା ଦରକାର। ଇମ୍ପୋର୍ଟାଣ୍ଟ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଇ ଜିନିଷ କହିଛି। ଏଠି ଯୋଉ ୟୁନିଟ୍ ଲେଖିନି, ଆମେ ଯୋଉ ଲେଖିଦେବା SI unit of power of lens, correct answer ହେଇଯିବ 1 ନମ୍ବରର ବି, ବା ତାକୁ ଆମେ କୁହନ୍ତି ଡାୟାପ୍ଟର। ତାହେଲେ 1 ନମ୍ବରର ଯେଉଁମାନେ ଅପସନ୍ ବି କୁ ବାଛିଥିବେ, ସେମାନଙ୍କର କରେକ୍ଟ ଆନ୍ସର ହବ। 2 ନମ୍ବରକୁ ଆସିବା। ନମ୍ବର 2 ବଢ଼ିଆ ଜିନିଷଟି କହିଛି। ନମ୍ବର 2 କୋଶ୍ଚିନ୍ କ'ଣ କହିଲା? ନମ୍ବର 2 କହିଛି, ଏଇଟା ଗୋଟିଏ କନଭେକ୍ସ ଲେନ୍ସ ଦେଇଦେଇଛି। କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ଦେଇଛି 20 ସେଣ୍ଟିମିଟର, ପାୱାର କେତେ? ଆମେ କ'ଣ ଜାଣିଛନ୍ତି ପାୱାରର formula? P is equal to 1 by F। Power ଯଦି ଏଠି ସବୁ ଡାୟାପ୍ଟରରେ ଦେଇଛି, ମାନେ ଆମେ ଯେଉଁ ଆନ୍ସର ବାହାର କରିବା, ସେ ଡାୟାପ୍ଟରରେ ଡେଫିନେଟଲି ବାହାରିବ। ଯଦି ଡାୟାପ୍ଟରରେ ସିଏ ବାହାରିବ, ତାହେଲେ ଫୋକାଲ ଲେନ୍ଥଟାକୁ ଆମେ ମିଟରରେ କନଭର୍ଟ କରିବାକୁ ପଡ଼ିବ। ଏଠି କିନ୍ତୁ ମିଟର କୋଉଥିରେ ଦେଇଛି, ମାନେ ଏଇ ଯୋଉ ୟୁନିଟ୍ କୋଉଥିରେ ଦେଇଛି ଫୋକାଲ ଲେନ୍ଥର? 20 ସେଣ୍ଟିମିଟର। ତାହେଲେ ଏଫ୍ ଦେଇଛି 20 ସେଣ୍ଟିମିଟର। ଆମେ ଜାଣିଛନ୍ତି ମିଟରକୁ, ମାନେ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବାର ଅଛି। ତାହେଲେ ଆମେ କ'ଣ କରିବା ନା ଯେତିକି ଥିବ ସେଥିରେ 100କୁ ହରଣ କରିଦେବା। ତାହେଲେ 20 ହରଣ 100, ଗୋଟିଏ ଶୂନ ଗୋଟିଏ ଶୂନ କଟିଗଲା, 2 ବିଭକ୍ତକ 10 ବୋଲି ଆମେ ତାକୁ କହିପାରିବା। ବା ସିମ୍ପଲି ଭାଷାରେ କହିଲେ 2 କେ 2, 2 ପଞ୍ଚା 10। ଯିଏ ଏଇଟାକୁ ଆମେ କ'ଣ କହିବା? ମିଟର। ଆଉ 1/5 ମିଟର। ଏତିକି ବାଟ ଆମେ ଜାଣିପାରିଲେ। ତାହେଲେ ଏଫ୍ ହେଉଛି 1/5 ମିଟର। ପି କେତେ ପଚାରିଛି। ତାହେଲେ ପି ର ଫର୍ମୁଲା ପକେଇଦେବା, 1 by F। 1 by F ଜାଗାରେ କେତେ ବସେଇବି? 1/5। 1 ଗୁଣନ ଇଏ 1/5 ଉପରେ ତଳେ ହରାଇଛି, ଉପରକୁ ଗଲେ ଓଲଟିକି ଗୁଣାଯିବ। 5 ବିଭକ୍ତକ 1, 1 1 କଟିଗଲା ଯେ 5 ମିଟର। ଏବେ କଥା କହିଛି କି ହଁ, ମାନେ ପାୱାର ହେଉଛି 5 ଡାୟାପ୍ଟର। ଏବେ ପ୍ରଶ୍ନ ଉଠିଲା, ଇଏ ଯେହେତୁ କନଭେକ୍ସ ଲେନ୍ସ, ଯେତେବେଳେ କନଭେକ୍ସ ଦେଇଥିବ ଫୋକାଲ ଲେନ୍ଥ ବି ପଜିଟିଭ, ପାୱାର ବି ପଜିଟିଭ, ସେଥିପାଇଁ +5D କୋଉଠି ଅଛି? 2 ନମ୍ବରର ଅପସନ୍ ସି। ଆମେ କରିପାରିବା କି ନାହିଁ? ତାହେଲେ ଏଇଭଳିଆ କିଛି ବେସିକ ଜିନିଷ ଦେଇଥିବ। ଏଇଥର ଓଟିଇଟିରେ ବି ଏଇଭଳିଆ କୋଶ୍ଚିନ୍ ଥିଲା। 2 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 3କୁ ଆସିବା। ଯୋଉ ଜିନିଷ ଆମ ପାଇଁ ନୂଆ ଥିବ, ତାକୁ ଖାତାରେ ନୋଟ୍ ଡାଉନ୍ କରିବେ। ଏବେ କୋଶ୍ଚିନ୍ କହିଛି କି ଗୋଟେ ଲେନ୍ସ ଦେଇଛି, ସେ ଅନନୋନ ଲେନ୍ସ ଦେଇଦେଇଛି, କେଉଁ ଲେନ୍ସ ଆମେ ଜାଣିନାହାନ୍ତି। ତାର ପାୱାର ଅଛି -2.5D। ଆମେ ଏଇଠିକି ଆସିବା। ଇଏ କୋଉଥିରେ ଅଛି? ନେଗେଟିଭରେ ଅଛି। ଯଦି ନେଗେଟିଭ ଥିବ, ତାକୁ ଆଖି ବୁଜିକି ଆମେ ମାରିବା କନକେଭ ଲେନ୍ସ। କୋଉଠି ଅଛି ନା ବିରେ ଅଛି। ସେଥିପାଇଁ 3 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। ଏଇ କନକେଭ ଲେନ୍ସ ହେଇପାରେ, ନହେଲେ ୟାକୁ ଆମେ କନଭର୍ଜିଂ ଲେନ୍ସ ବୋଲି ମଧ୍ୟ କୁହନ୍ତି। ସେଥିପାଇଁ 3 ନମ୍ବରର ଯେଉଁମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, କରେକ୍ଟ ଆନ୍ସର ହବ। 4 ନମ୍ବରକୁ ଆସିବା। ବଢ଼ିଆ ବଢ଼ିଆ ପ୍ରଶ୍ନ। ଏଇ 4 ନମ୍ବରଟା ଆମର ଥିଓରି ପାର୍ଟରେ ଟିକେ କ'ଣ କରିଥିଲେ ନା ଛାଡ଼ି ଦେଇଥିଲେ। ଆମକୁ କମ୍ବିନେସନ୍ ଅଫ୍ ପାୱାର ବା ପାୱାରର ଟୋଟାଲ କଥା ସିଏ କହିଥିବ। ତାହେଲେ ଆମକୁ ଗୋଟିଏ ପାୱାର ଦେଇଛି P1, ଆଉ ଗୋଟିଏ ପାୱାର ଦେଇଛି P2। Total ପାଇବାର ହେଲେ P1 ସହିତ P2କୁ ମିଶେଇ ଦେବାର ଅଛି। P1 ହେଉଛି +12, P2 ହେଉଛି -8। ତାହେଲେ କଟିଗଲା ପରେ 4D।
ତାହେଲେ ପାୱାର, ଟୋଟାଲ ପାୱାର ହେଇଗଲା +4 ଡାୟାପ୍ଟର। କୋଉଠି ଅଛି? 4 ନମ୍ବରର ଅପସନ୍ ବିରେ ଅଛି। ନମ୍ବର 5କୁ ଆସିବା। ନମ୍ବର 5 କହିଦେଇଛି। ନମ୍ବର 5 କ'ଣ କହିଲା ନା ଏଇଟା ଗୋଟିଏ ହେଉଛି ଡାଇଭର୍ଜିଂ କହିଦେଲା। ତାହେଲେ ଆମେ ଜାଣିସାରିଲେଣି, ଇଏ ଡାଇଭର୍ଜିଂ ଲେନ୍ସ କହିଛି ମାନେ କାହା କଥା କହିଛି? କନକେଭ କଥା କହିଛି। ଆମେ ଗୋଟିଏ ପଏଣ୍ଟକୁ କାଢ଼ିଲେ, କନକେଭ ଲେନ୍ସର ଫୋକାଲ ଲେନ୍ଥ ଦେଇଦେଇଛି। ତାହେଲେ ଫୋକାଲ ଲେନ୍ଥ ଦେଇଛି 0.10 ମିଟର। ତାର ଅର୍ଥ 10 ବିଭକ୍ତକ 100 ମିଟର। ଗୋଟିଏ ଶୂନ ଗୋଟିଏ ଶୂନ କାଟିଗଲେ 1/10 ମିଟର ଦେଇଛି ଫୋକାଲ ଲେନ୍ଥ। ଆମେ ଜାଣିଛନ୍ତି, କନକେଭ ଦେଇଛି ମାନେ ଏଥିରେ ଆମେ ଏଫ୍ରେ ମାଇନସ୍ ଯୋଡ଼ିଦେବା, କାହିଁକିନା ଫୋକାଲ ଲେନ୍ଥରେ ମାଇନସ୍ ଯୋଡ଼ାଯିବ ଆଉ ଡାୟାପ୍ଟର ବି ମାଇନସ୍ରେ ବାହାରିବା ଦରକାର। ଆମେ ସୂତ୍ର ପକେଇବା। ପାୱାରର କ'ଣ ସୂତ୍ର? P is equal to 1 by F। 1 by F ଜାଗାରେ କେତେ ନା -1/10। ୱାନ୍ ଗୁଣନ, ଇଏ ହରଣ ହେଇଛି, ଉପରକୁ ଗଲେ ଓଲଟି ଯିବ, ମାଇନସ୍ 10 ବିଭକ୍ତକ 1। ଏକ ଏକ କଟିଗଲେ ମାଇନସ୍ 10 ଡାୟାପ୍ଟର ହେଇଯିବ କରେକ୍ଟ ଆନ୍ସର। ତାହେଲେ କୋଉଠି ଅଛି ମାଇନସ୍ 10? 5 ନମ୍ବର ଡିରେ ଅଛି ମାଇନସ୍ 10। ଇଏ ମାଇନସ୍ ମାନେ କନକେଭ ଲେନ୍ସ ବା ଡାଇଭର୍ଜିଂ ଲେନ୍ସ। ସେଥିପାଇଁ 5 ନମ୍ବର ଯଦି ଆପଣ ଡି ଉତ୍ତର ବାଛିଥିବେ, କରେକ୍ଟ ଆନ୍ସର ହବ। ଏଇଭଳିଆ ପ୍ରଶ୍ନ ଆସିବାର ଚାନ୍ସ ହେଉଛି 90%। ମାନେ ଦେଇଥିବ ଫୋକାଲ ଲେନ୍ଥ, ସବୁବେଳେ ମନେ ରଖିବେ, ଫୋକାଲ ଲେନ୍ଥ ମିଟରରେ ଅଛି ନା ସେଣ୍ଟିମିଟରରେ ଅଛି? ଯଦି ମିଟରରେ ଅଛି, ଆମେ ତାକୁ କନଭର୍ଟ କଲେ ନାହିଁ। ଯଦି ସେଣ୍ଟିମିଟରରେ ଥାନ୍ତା, ଆମେ ତାକୁ ବଦଳେଇଥାନ୍ତେ ମିଟରକୁ। ଧ୍ୟାନ ଦେବାର ଅଛି। ନମ୍ବର 6କୁ ପଳେଇ ଆସିବା। ନମ୍ବର 6 ସୁନ୍ଦର ପ୍ରଶ୍ନଟି ଦେଇଛି। କାହା କାହା ଭିତରେ ପଚାରିଛି ପ୍ରଶ୍ନ। What happens to power of a lens if focal length is doubled? ପାୱାରକୁ ଆମେ ପି ସଂକେତରେ ସୂଚାନ୍ତି, ଫୋକାଲ ଲେନ୍ଥକୁ ଏଫ୍ ସଂକେତରେ ସୂଚେଇଥାନ୍ତି। ପାୱାର ଆଉ ଫୋକାଲ ଲେନ୍ଥ ଭିତରେ କ'ଣ ରିଲେସନସିପ୍? ଇନଭର୍ସଲି ପ୍ରପୋର୍ସନାଲ, ପ୍ରତିଲୋମାନୁପାତି ଓଡ଼ିଆରେ ଯାହାକୁ କୁହନ୍ତି। ଫୋକାଲ ଲେନ୍ଥ ଯଦି ବଢ଼ିବ, ଯେତିକି ବଢ଼ିବ ପାୱାର ସେତିକି କମିବ। ଫୋକାଲ ଲେନ୍ଥ ଯେତିକି କ'ଣ ହେଇଯିବ ନା ବଢ଼ିଯିବ, ପାୱାର ସେତିକି କମିଯିବ। ତାହେଲେ ଗୋଟିଏ ବଢ଼ିଲେ ଗୋଟିଏ କମିବ। ଏବେ ଆମେ ପ୍ରଶ୍ନକୁ ଆସିବା। ଲେଖିଛି, ଫୋକାଲ ଲେନ୍ଥଟା ଡବଲ ହେଇଛି, ଦୁଇ ଗୁଣା ହେଇଛି, ତାହେଲେ ଇଏ ଦୁଇ ହରାଯିବ। ତାହେଲେ ପାୱାର ଯେତିକି ଥିଲା, ଦୁଇ ହରଣ କଲେ ସେ କେତେ ହେଇଯାଏ? ତାକୁ ଅଧା କୁହନ୍ତି, ଦୁଇ ଭାଗ କରିବାକୁ ଅଧା, ତାହେଲେ ହାଫ୍ ହେଇଯିବ। 6 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 7କୁ ଆସିବା। ନମ୍ବର 7 ବଢ଼ିଆ ପ୍ରଶ୍ନ ଦେଇଛି। ନମ୍ବର 7 ସମାନ ଜିନିଷ, ମାନେ କମ୍ବାଇଣ୍ଡ ପାୱାର ବା ପି ଟୋଟାଲ, ଟୋଟାଲକୁ କମ୍ବାଇନ୍ କରିବା। ଗୋଟିଏ ଦେଇଛି +4। ଏଇଠି ତ ଖେଳ ହେଇଯାଇଛି। କନଭେକ୍ସ ଲେନ୍ସ ପଚାରିଛି। କନଭେକ୍ସରେ ସବୁ ଜିନିଷ ପ୍ଲସରେ ଥାଏ ଆଉ କନକେଭ ମାନେ ମାଇନସ୍। ତାହେଲେ -3। ତାହେଲେ +4 -3 ଯେ +1D। କୋଉଠି ଅଛି +1D? 7 ନମ୍ବରର କରେକ୍ଟ ଅପସନ୍ ଅଛି ସିରେ। ତାହେଲେ 7 ନମ୍ବର ଯଦି ଆପଣ ଏଇ ଯୋଉ CWT ର ଆନ୍ସର କରିଥିବେ, ତା ସହିତ ମ୍ୟାଚଅପ୍ କରିଥିବେ କି ହଁ, ମୋର ଏଇ ଜିନିଷ କରିଥିଲି, ମୋର କରେକ୍ଟ ଆନ୍ସର ଅଛି। ନମ୍ବର 8କୁ ଆସିବା। ନମ୍ବର 8 ସମାନ ପ୍ରଶ୍ନ ଦେଇଛି। ପାୱାର ଦେଇଦେଇଛି -2D, focal length କେତେ? ତାହେଲେ ଆମେ ଏମିତି ଯିବା। ତାହେଲେ କ'ଣ ସୂତ୍ର? P is equal to 1 by F। ତାହେଲେ ଓଲଟେଇ ଦେବା, ଏଫ୍ ପଳେଇ ଆସୁ ତା ଜାଗାକୁ, ପି ପଳେଇ ଯାଉ ଏ ଜାଗାକୁ, ଏପଟ ସେପଟ କରିବା, ଖାଲି ପ୍ଲେସ୍ ଅଲ୍ଟରନେଟ୍ କଲେ ସମାନ ରହିଲା। ତାହେଲେ ଏଫ୍ ପାଇବାର ଅଛି, ଏଫ୍ ଥାଉ, ୱାନ୍ ବାଇ ମାଇନସ୍ ଦୁଇ, ମାଇନସ୍କୁ ଛାଡ଼ିଦେବା, 1/2। 1/2 ଯିଏ କେତେ ନା 0.5 ସେତେ, ମାଇନସ୍ 0.5। ଇଏ ଡାୟାପ୍ଟରରେ ଅଛି ମାନେ ଇଏ ମିଟରରେ ହେଇଥିବ। ତାହେଲେ ଏଠି ମାଇନସ୍ 0.5 ମିଟର କୋଉଠି ଅଛି? ନାହିଁ। ତା ଅର୍ଥ କ'ଣ? ଇଏ ପାଞ୍ଚ ବିଭକ୍ତକ ମାଇନସ୍ 5 ବିଭକ୍ତକ 10 ମିଟର ଦେଇଛି, ତାହେଲେ ନାହିଁ। ମିଟରକୁ ସେଣ୍ଟିମିଟର କନଭର୍ଟ କଲେ 100 ଗୁଣିବାକୁ ପଡ଼ିବ। ମାଇନସ୍ 5 ବିଭକ୍ତକ 10 ଅଛି, 100 ଗୁଣିଲି, ଗୋଟେ ଶୂନ ଗୋଟେ ଶୂନ କଟିଲା, ପାଞ୍ଚ ଦୁନେ 50, ତାମାନେ ମାଇନସ୍ 50 ସେଣ୍ଟିମିଟର। ତାହେଲେ ମାଇନସ୍ 0.5 ମିଟର ନାହିଁ ବୋଲି, ମିଟରରେ କୋଉଠି ମାଇନସ୍ 0.5 ଅଛି? ନାହିଁ ବୋଲି ଆମେ ମାଇନସ୍ 50 ସେଣ୍ଟିମିଟରକୁ ମାରିବା। ତାହେଲେ 8 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 9କୁ ଯିବା। ନମ୍ବର 9 କ'ଣ କହିଛି ନା the power of a plane glass mirror। Plane glass ମିରରର F ହେଉଛି ଇନଫିନିଟି, ପାୱାରର ସୂତ୍ର ହେଉଛି 1 by F, 1 by infinity ତ ଜିରୋ। ତାହେଲେ 9 ନମ୍ବରର ଯେଉଁମାନେ ଅପସନ୍ ଏ କୁ ଚୁଜ୍ କରିଥିବେ, ସେମାନଙ୍କର କରେକ୍ଟ ଆନ୍ସର ହବ। ନମ୍ବର 10କୁ ଆସିବା। ନମ୍ବର 10 କହିଲା, ଏୟାର ବଦଳରେ ଯଦି ଆମେ ତାକୁ ନେଇକି କୋଉଠି ବୁଡ଼େଇବା ନା ୱାଟରରେ ନେଇକି ବୁଡ଼େଇଦେବା। କହିଲା, ଲେନ୍ସକୁ ଆମେ ଏୟାରରେ ରଖିବା କଥା, ୱାଟର ଯଦି ରଖିବା ତାର ପାୱାର କ'ଣ ହବ? ଆମେ ଜାଣିଛନ୍ତି। ତାହେଲେ ଯଦି ଆମେ ଏୟାର ଆଉ ୱାଟର ଭିତରେ କମ୍ପାରିଜନ କରିବା, କାହାକୁ ନେଇକି କମ୍ପାରିଜନ କରିବା? ମାନେ କ'ଣ, କାହା ଭିତରେ କମ୍ପାରିଜନ କରିବା? ୱାଟର ଭିତରେ କମ୍ପାରିଜନ କରୁଛନ୍ତି, ଏୟାର ଭିତରେ କମ୍ପାରିଜନ କରୁଛନ୍ତି। ୱାଟର ଆଉ ଏୟାରରୁ ଆମେ ଜାଣିଛନ୍ତି ଏୟାର ହେଉଛି ଗୋଟିଏ ରେୟାରର ମିଡିୟମ ଆଉ ୱାଟର ହେଉଛି ଗୋଟିଏ ଡେନ୍ସର ମିଡିୟମ। ଆମେ ଜାଣିଛନ୍ତି ଡେନ୍ସର ମିଡିୟମରେ ଲାଇଟ୍ର ସ୍ପିଡ ହେଉଛି ଲୋ ଆଉ ରେୟାରର ମିଡିୟମରେ ଲାଇଟ୍ର ସ୍ପିଡ ହେଉଛି ହାଇ। ଏବେ କହିଛି, ଯଦି ଆମେ ଏୟାରରେ ରଖୁଥିଲେ ଲାଇଟ୍ଟା ହାଇ ସ୍ପିଡରେ ଗତି କରୁଥିଲା, ତାର ପାୱାର ହେଉଥିଲା। ତାହେଲେ ଲୋ ରଖୁଛ, ଲାଇଟ୍ର ସ୍ପିଡ କମିବ ମାନେ ପାୱାର ଅଟୋମେଟିକାଲି କମିଲା, ଡିକ୍ରିଜ ହେଇଗଲା। ତାହେଲେ 10 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 11କୁ ଆସିବା। ନମ୍ବର 11 କ'ଣ କହିଛି? ନମ୍ବର 11 କହିଦେଇଛି, ଦୁଇଟା ଲେନ୍ସ ଦେଇଛି, ଦୁଇ ଜଣଙ୍କ ଲେନ୍ସଙ୍କର ପାୱାର ଦେଇଛି, ଜଣଙ୍କର +12, ଜଣଙ୍କର -8। ଟୋଟାଲକୁ ଆମେ ମିଶେଇଦେବା। ତାହେଲେ ଦୁଇ ଜଣଙ୍କର ଦେଇଦେଇଛି +12 -8, ଯିଏ +4 ହେଇଗଲା, ତାହେଲେ କରେକ୍ଟ ଆନ୍ସର ହେଇଯାଉଛି। ମାନେ +4D ହେଉଛି ପି ଟୋଟାଲ ଆମେ ତାକୁ କହିବା। ଏବେ ପ୍ରଶ୍ନକୁ ଆସିବା। ଏବେ କହିଛି ପାୱାର ଆମେ ପାଇଗଲେ, ଫୋକାଲ ଲେନ୍ଥ କେତେ? ତାହେଲେ ପି ଦେଇଦେଇଛି, 1/F ପଚାରିଛି। ତାହେଲେ ଏଫ୍ ପଳଉ ତା ଜାଗାକୁ, ପି ପଳେଇ ଆସୁ ୟା ଜାଗାକୁ। ତାହେଲେ 1/P ଜାଗାରେ କେତେ ବସେଇବା? +4 ବା ଖାଲି 4 ବୋଲି କହିବା। 4ରେ ହରଣ କଲେ କେତେ ହବ? ଏଇଟା ହେଉଛି 2.5, ଠିକ ଅଛି। ଚାରି ମାନେ 4 ଦୁନେ 8, 4 ପଞ୍ଚା 20, ହଁ, 4 ଦୁନେ 8, 4 ପଞ୍ଚା 20, ଠିକ ଅଛି। ଏଟା ହେଉଛି ମିଟର। ଇଏ ଯେହେତୁ ଡାୟପ୍ଟର ଥିଲା, ଇଏ ମିଟର। ଏଠି କ'ଣ ମିଟର ଦେଇଛି? ଏଠି ପୁଣି 2.5 ଦେଇନି, ତାର ଅର୍ଥ ସେଣ୍ଟିମିଟର ଦେଇଛି। ଯଦି ମିଟର ଦେଇଥିବ, ସେଣ୍ଟିମିଟର କନଭର୍ଟ କରିବାର ଅଛି। ଆମେ ଜାଣିଛନ୍ତି 25 ବିଭକ୍ତକ 10, ଏଥିରେ 100 ଗୁଣିଦେବା, ଗୋଟିଏ ଶୂନ ଗୋଟିଏ ଶୂନ କଟିଗଲେ କେତେ? ଓହୋ ହୋ, ହଁ, ତାହେଲେ ମିଟରରୁ ସେଣ୍ଟିମିଟର କରିବାର ଅଛି। ତାହେଲେ ମିଟରରୁ ସେଣ୍ଟିମିଟର କଲେ ଆମେ 100 ଗୁଣିଦେବା, ତାହେଲେ କେତେ ହେଇଯିବ? ତାହେଲେ 2.5 ମିଟର ଦେଇନାହିଁ ମାନେ ତାକୁ ଯଦି ଆମେ କନଭର୍ଟ କରିଦେବା 2.5କୁ, ଏଟା ହେଇଯିବ କେତେ? 10, ଗୋଟେ ଶୂନ ଗୋଟେ ଶୂନ 10, 250। ତ 250 ଦେଇନି 11 ନମ୍ବରର। ତାହେଲେ ମୁଁ ଏଠି ଭୁଲ ଭାଲ କରିଦେଲି କି? ଚାରି, ଓହୋ, ଏଇଟା ଭୁଲ ମୁଁ କରିଦେଇଛି। ଏଇଟା 2.5 ନୁହେଁ, ଏଇଟା ହେଇଯିବ 0.25। ଏଇଠି ମିଷ୍ଟେକ୍ କରିଦେଇଛି। ତାହେଲେ 0.25 ମାନେ ଏଠି 0.25 ମାନେ 25 ବିଭକ୍ତକ 100, ତାହେଲେ 100 100 କଟିଗଲେ 25, ଠିକ ଅଛି। ଏ ଟିକେ ମାନେ ଏଇଠି 2.5 ମୁଁ କରିଦେଇଥିଲି। ତାହେଲେ ଏଇଟା ହେଇଯିବ 0.25 ମିଟର, ଆଉ 0.25 ମିଟରକୁ କନଭର୍ଟ କଲେ 25 ହେଇଯିବ କରେକ୍ଟ ଆନ୍ସର। ତାହେଲେ 11 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନହେଲେ ଆମେ ଆଉ ଥରେ ଯିବା। ନମ୍ବର 11 କ'ଣ କହିଛି? ନମ୍ବର 11 କହିଲା the lens forming combining two thin lens, ତାମାନେ ଦୁଇଟା ଲେନ୍ସର ପାୱାର ଦେଇଛି। ମନେ କରାଯାଉ ଏଟା P1, ଏଟା ହେଉଛି P2। ତାହେଲେ P1 ହେଉଛି +12D, P2 ହେଉଛି -8D। ଦୁଇଟାକୁ ମିଶାଇ ଦେଲେ ପି ଟୋଟାଲ ପି କେତେ ହେଇଗଲା? 4D। ତାହେଲେ ପଚାରିଛି ଫୋକାଲ ଲେନ୍ଥ, ତାହେଲେ ଏଫ୍ ହେଇଯିବ 1/P, 1/4, ତା ମାନେ 0.25 ମିଟର। ଏଠି ତ ମିଟର ଦେଇନି। 0.25 ମିଟର ଯିଏ 25 ସେଣ୍ଟିମିଟର, ସବୁ ସେଣ୍ଟିମିଟର ଦେଇଛି, ମିଟର ଦେଇନି। ସେଥିପାଇଁ ଆମେ କରେକ୍ଟ ଆନ୍ସର ମାରିବା 11 ନମ୍ବରର ସି କୁ। 12 ନମ୍ବରକୁ ଆସିବା। ନମ୍ବର 12 କ'ଣ କହିଛି? ନମ୍ବର 12 କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍ କହିଲା। କହିଛି ଦୁଇଟା ଲେନ୍ସ କଥା କହିଦେଇଛି। କୋଉ କୋଉ ଲେନ୍ସ କହିଛି? ଗୋଟିଏ କନଭେକ୍ସ ଲେନ୍ସ ଆଉ ଗୋଟିଏ କନକେଭ୍ ଲେନ୍ସ। ଆମେ ଜାଣିଛନ୍ତି କନଭେକ୍ସରେ ପ୍ଲସ୍ ରହୁ, କନକେଭ୍ରେ ମାଇନସ୍ ରହୁ। ଆମେ ଗୋଟିଏ କଥା ଡିସ୍କସନ୍ କରିବା। ତାହେଲେ focal length F is equal to +20 centi +40 centimeter। Focal length centimeter ଅଛି, ତାକୁ ମିଟରକୁ କନଭର୍ଟ କରିବା, ତାହେଲେ କେତେ ହେଇଯିବ? 40/100 ମିଟର। ତାହେଲେ ଗୋଟେ ଶୂନ ଗୋଟେ ଶୂନ କାଟିଗଲେ 4/10 ମିଟର ବୋଲି ତାକୁ ଆମେ କହିବା, ବା ୟାକୁ ଆମେ କହିବା 0.4 ମିଟର ବୋଲି ଆମେ କହୁଛନ୍ତି। ତାହେଲେ ଫୋକାଲ ଲେନ୍ଥ ଗଲା, ଏଫ୍ ପାଇଲେ। ପି ର ସୂତ୍ର କ'ଣ ନା 1/F। ତାହେଲେ P is equal to 1/F ଜାଗାରେ କେତେ ବସେଇବି? 4/10, ବା ଏଠି ଓଲଟି ଯିବ 10/4। ତାହେଲେ କେତେ ହେଇଯିବ ନା?
4 ଦୁନେ 8, 4 ପଞ୍ଚା 10, 2.5 ଡାୟାମିଟର ଡାୟପ୍ଟର ବୋଲି କହିବା। ଗୋଟିଏର ବାହାରିଲା, ତାମାନେ ୟାର ପାୱାର ବାହାରିଲା 2.5 ଡାୟପ୍ଟର। ଯେହେତୁ କନଭେକ୍ସ, ଏଥିରେ ପଜିଟିଭ ଲାଗିବ, ପଜିଟିଭ ଲାଗିଲା। ତାପରକୁ ଆସିବା। ତାହେଲେ ଆମେ ୟାକୁ ଲିଭେଇ ଦେଲେ ଏଠି ଲେଖିଦେବା କି ଆମେ ୟାର ପାଇଛନ୍ତି +2.5 ଡାୟପ୍ଟର। ୟା କଥା ବୁଝିବା। ଇଏ ଦେଇଛି 25 ସେଣ୍ଟିମିଟର, ୟାକୁ ମିଟରରେ କନଭର୍ଟ କରିବା। ତାହେଲେ 25 ବିଭକ୍ତକ ହରଣ 100 ମିଟର, ତାମାନେ 0.05 ମିଟର କଥା କହିଲା। ଏବେ ପାୱାର ପଳେଇ ଆସିବ। Power is equal to 1 by F। 1 by F ଜାଗାରେ କେତେ ବସେଇବି? 25 ବିଭକ୍ତକ 100 ବା 100 ବିଭକ୍ତକ 25, 25 ଚଉ 100। ତାହେଲେ ଫୋର୍ କଥା ହେଇଗଲା। ଏଇ ଯେଉଁ ପାୱାର ବାହାରିଲା, ଏ ଯେଉଁ ଫୋର୍ ଡାୟପ୍ଟର ବାହାରିଛି, ଏ କେଉଁ ଲେନ୍ସର? କନକେଭ ଲେନ୍ସ, ସେଥିପାଇଁ ମାଇନସ୍। ତାହେଲେ ଟୋଟାଲ ପାୱାର କେତେ ହେଇଯିବ ପଚାରିଛି। What will the power of spectacle? ଦୁଇ ଜଣଙ୍କର ଗୋଟିଏ ଅଛି 2.5 ଆଉ ଗୋଟିଏ -4। ତାହେଲେ କେତେ ବାହାରି ପଡ଼ିବ? ଆମେ ଏଇଠି କହିଦେବା କି ଏଇଟା ହେଇଯାଉଛି 1.5। ତାହେଲେ କେତେ? 1.5 -1.5 ଡାୟପ୍ଟର। କୋଉଠି ଅଛି? 12 ନମ୍ବରର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ଏଇଭଳିଆ କୋଶ୍ଚିନ୍ ଆଗକୁ ମଧ୍ୟ ଗୋଟିଏ ଥିବ, ତାକୁ ଆମେ ପ୍ରାକ୍ଟିସ କରିଦେବା। ତାପର କୋଶ୍ଚିନ୍କୁ ଯିବା, 13 ନମ୍ବର କୋଶ୍ଚିନ୍। ନମ୍ବର 13 କ'ଣ କହିଛି? 13 କୋଶ୍ଚିନ୍ କହିଲା, ଗୋଟିଏର 4D ଦେଇଛି ଆଉ ଗୋଟିଏର 3D ଦେଇଛି। କନଭେକ୍ସ କଥା କହିଛି ମାନେ ଆମେ କହିବା ଇଏ ପ୍ଲସ୍, ଇଏ ହେଉଛି ମାଇନସ୍। ଇକ୍ୱିଭାଲେଣ୍ଟ ଟୋଟାଲ ମିଶିଗଲେ କେତେ ହେଇଯିବ? +4 -3 ଯେ +1। କୋଉଠି ଅଛି? 13 ନମ୍ବରର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 14 ନମ୍ବରକୁ ଯିବା। ନମ୍ବର 14 ବଢ଼ିଆ ପ୍ରଶ୍ନ। ଫୋକାଲ ଲେନ୍ଥ ଦେଇଛି 20 ସେଣ୍ଟିମିଟର। 20 ସେଣ୍ଟିମିଟରକୁ ଆମେ ମିଟରକୁ କନଭର୍ଟ କରିବା, ତାହେଲେ ଗୋଟିଏ ଶୂନ ଗୋଟିଏ ଶୂନ କଟିଗଲେ 2 ବିଭକ୍ତକ 10 ଦିଏ 1 ବିଭକ୍ତକ 5 ମିଟର ବୋଲି କହିବା। ତାହେଲେ ପାୱାର ସୂତ୍ର ହେଉଛି 1 by F। 1 by F ଜାଗାରେ 1 ବାଇ 5 ବା 1 ଗୁଣନ 5 ବିଭକ୍ତକ 1, 1 1 କଟିଗଲେ 5 ଡାୟପ୍ଟର। ଏବେ ପ୍ରଶ୍ନ ଉଠିଲା, ଇଏ କନଭେକ୍ସ ଲେନ୍ସ, କନଭେକ୍ସ ଲେନ୍ସ ମାନେ ପ୍ଲସ୍, ଇଏ ବି +5D। ତାହେଲେ 14 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 15 ନମ୍ବରକୁ ଆସିବା। ନମ୍ବର 15। ନମ୍ବର 15 କ'ଣ କହିଛି? ଦ କମ୍ବାଇଣ୍ଡ ପାୱାର ଦେଇଦେଇଛି 10। କୋଶ୍ଚିନ୍ ସରିଗଲା। କହିଛି ଦୁଇଟା ପାୱାର ଏମିତି ହେଉଥିବ, ମିଶିଲେ 10 ହେଉଥିବ। ଆମେ ଏଇଠି କହିବା 7.5 2.5 ମିଶିଲେ ହିଁ 10 ହେବ, ଆଉ ତ କିଛି ତ ମିଶିଲେ 10 ହେଉନି। ତାହେଲେ 15 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନମ୍ବର 16କୁ ଆସିବା। ନମ୍ବର 16 କ'ଣ କହିଛି? A lens made up of glass refractive index ହେଉଛି 1.5। କାହାର ନା ଗ୍ଲାସର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି 1.5। ତା ସହିତ କମ୍ପାରିଜନ କରିଛି ଏୟାରର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ଏୟାର ହେଉଛି ନର୍ମାଲି 1। ତାପରେ କହିଲା କି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ୱାଟର, ଏ କ'ଣ ଲେଖିଛି ନା find the power of same lens when immersed in water, ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଦେଇଛି କେତେ ନା 1.3। ତାହେଲେ refractive index of water is equal to 1.33 ଦେଇଦେଇଛି। ଏବେ ଆମକୁ କ'ଣ ଦେଇଛି ନା ପାୱାର ଯେଉଁ ଦେଇଛି, ଏଇଟା କେଉଁଠି ଦେଇଛି ନା +10 ଏୟାରରେ ଥିଲାବେଳେ ପାୱାର ଇନ୍ ଏୟାର ହେଉଛି +10 ଡାୟାପ୍ଟର। ଏବେ ପଚାରିଛି ପାୱାର ଇନ୍ ଡବ୍ଲୁ ମାନେ ୱାଟରରେ କେତେ। ଏଇ ଯେଉଁଭଳିଆ କୋଶ୍ଚିନ୍ ତ କେବେ ଗୋଟିଏରେ ପଚାରିନି, ଷ୍ଟିଲ୍ ୟାକୁ କୁହନ୍ତି lens maker formula. Lens maker formula ଏଭଳିଆ ଜିନିଷ ମନେ ରଖିବା ପାଇଁ PW divided by PA ସମାନ NG ହରଣ NW minus 1, NG ହରଣ NA minus 1। ଏଇଭଳିଆ ଫର୍ମୁଲା ପକେଇବେ, ସମସ୍ତଙ୍କ ଭ୍ୟାଲ୍ୟୁ ପାଇଗଲେ ପୁଟ୍ କରିବେ ଆନ୍ସର। ଏଇଟା ଟିକେ ମାନେ କଣ୍ଟ୍ରୋଭର୍ସିଆଲ ଅପସନ୍ ଥିଲା, ଏବେ ଯଦି ସଲ୍ଭ କରିକି ପାଇବେ, ଏଠି ଅପସନ୍ ଟିକେ ଚେଞ୍ଜ ହେଇପାରେ, 2.5 ଆରାଉଣ୍ଡ ଗୋଟେ ସ୍କୋର ବାହାରିବ। ପାୱାର ହେଉଛି 2.5 ଡି। ତଥାପି ଏ କୋଶ୍ଚିନ୍ ଉପରେ ଡାଉଟ୍ ଥିଲା ବୋଲି ଟିକେ ଆକୁ କ'ଣ କରିବେ ନା ରିଚେକ୍ କରିଦେବେ, ଯଦି ଭ୍ୟାଲୁ ଅଦଳ ବଦଳ ହେବାର ଥିବ ହବ। ଏଇଟା ଲେନ୍ସ ମାନେ ମେକର ଫର୍ମୁଲା ଉପରେ ଟିକେ ହାୟର ଭର୍ଜନ, ମାନେ 12th ଲେବୁଲ ପଳେଇଯିବ। ଲେନ୍ସ ମେକର ଫର୍ମୁଲା ଉପରେ ଟିକେ ପ୍ରାକ୍ଟିସ୍ କରିଦେଇଥିବେ। 17 ନମ୍ବରକୁ ଆସିବା। ନମ୍ବର 17 କ'ଣ କହିଛି? ନମ୍ବର 17 କହିଲା, ଅପସନକୁ ଦେଖିବା, କରେକ୍ଟ ଆନ୍ସରକୁ ବାଛିବା। ନମ୍ବର 17 କହିଛି, An optician prescribed spectacles to To a patient with a combination of convex lens, focal length ଏତିକି, କନକେଭର ଏତିକି, ପାୱାର କେତେ ହବ? ତାହେଲେ ଆମେ ଏତିକି ଜାଣିଛନ୍ତି କି କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ଦେଇଛି 40 ସେଣ୍ଟିମିଟର। ଆକୁ ଆମେ କ'ଣ କରିବା? ମିଟରକୁ କନଭର୍ଟ କରିଦେବା। ତାହେଲେ 40 ବିଭକ୍ତକ 100 ମିଟର, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 4 ବିଭକ୍ତକ 10 ମିଟର ଫୋକାଲ ଲେନ୍ଥ। ଯେହେତୁ ଇଏ କନଭେକ୍ସ ଲେନ୍ସ, ଏଥିରେ ପ୍ଲସ୍ ଦରକାର ନାହିଁ। ତାହେଲେ ପାୱାର କେତେ ହେଇଯିବ? P is equal to 1 by F। ସିଧାସଳଖ ଓଲଟେଇ ଦେବା, 10 ବିଭକ୍ତକ 4, ତାହେଲେ 2.5, +2.5 ଡାୟପ୍ଟର। ଏଠି 25 ସେଣ୍ଟିମିଟର ମାନେ ଏଇଟା ହେଇଯିବ 25, 0.25 ମିଟର ବା 25 ବିଭକ୍ତକ 100 ମିଟର। ଏଠି ଯଦି ପାୱାର ବାହାର କରିବା, ଉଲ୍ଟିଯିବ, 100 ହେଲେ ପ୍ଲସ୍, ଏଠି 4 ଡାୟାପ୍ଟର, ଇଏ ଯେହେତୁ କନକେଭ ଏଠି ମାଇନସ୍। ଟୋଟାଲ ମିଶାଇ ଦେବା, 2.5 ମାଇନସ୍ 4, ତାହେଲେ କେତେ ହେଇଯିବ ନା ଏଟା ହେଉଛି -1.5। ଠିକ୍ ଅଛି, ଏଇଭଳିଆ କୋଶ୍ଚିନ୍ ଗୋଟେ ପୂର୍ବର ଥିଲା। ତାହେଲେ 17 ନମ୍ବରର କରେକ୍ଟ ଅପସନ୍ ହେଲା, ଜଣଙ୍କର ପାୱାର ପାଇଲେ ଆଉ ଜଣଙ୍କ ପାୱାର ପାଇଲେ, ଟୋଟାଲ କମ୍ବାଇନ୍ କଲେ ଟୋଟାଲ ପାୱାର ହେଇଯିବ। 17 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 18 ନମ୍ବରକୁ ଆସିବା। ନମ୍ବର 18 କ'ଣ କହିଛି? ନମ୍ବର 18 ବଢ଼ିଆ କୋଶ୍ଚିନ୍ କହିଲା। ପାୱାର ଦେଇଦେଇଛି +2, ଫୋକାଲ ଲେନ୍ଥ କ'ଣ ହବ? Power is equal to +2 diopter, focal length ହେଉଛି କେତେ? ଆମେ ଜାଣିଛନ୍ତି P is equal to 1 by F। ତାହେଲେ ୱାନ୍ ବାଇ, ହଁ, ଫୋକା ପଚାରିଛି, ଏଫ୍ ପଳେଇ ଯାଉ, ପି ଏପଟକୁ ପଳେଇ ଆସୁ, ଦୁଇ ଜଣଙ୍କ ପ୍ଲେସ୍ ଅଲ୍ଟରନେଟ୍ ହଉ। ତାହେଲେ ୱାନ୍ ବାଇ ପି ଜାଗାରେ କେତେ ବସେଇବି? 2। ତାହେଲେ ହାଫ୍ ଯିଏ 0.5 ମିଟର, ତ ମିଟର ଦେଇନି, 0.5, ତା ମାନେ 50 ସେଣ୍ଟିମିଟର। ଆଉ 50 ସେଣ୍ଟିମିଟର, ଏଇ ଯୋଉ 50 ବାହାରିଲା, ଇଏ କୋଉ ବାହାରିଛି? ପ୍ଲସ୍ 50 ବାହାରିଛି। ତାହେଲେ ପାୱାର ଦେଇ ଦେଇଥିଲା ପ୍ଲସ୍ 50, ତାହେଲେ 50 50କୁ କଟିଯିବା। ଏବେ ଆମର ଦେଇଛି ପ୍ଲସ୍ 50, ପ୍ଲସ୍ ଥିଲା ମାନେ ଇଏ କୋଉ ଭଳିଆ ହବ? ପ୍ଲସ୍ ଥିଲା ମାନେ କନଭେକ୍ସ। ସେଥିପାଇଁ 18 ନମ୍ବରର କରେକ୍ଟ ଆନ୍ସର ଏ। ତାହେଲେ ଯେଉଁମାନେ 18 ନମ୍ବର ଏ କୁ ବାଛିଥିବେ କରେକ୍ଟ ଆନ୍ସର। 19 ନମ୍ବରକୁ ଆସିବା। ନମ୍ବର 19, ଲେନ୍ସ ଗୋଟିଏ କୋଉ ଭଳିଆ ଜିନିଷ? ଇମେଜ ପ୍ରଡ୍ୟୁସିଂ ନୁହେଁ, ଇମେଜ ଫର୍ମିଂ ଡିଭାଇସ୍, ଯୋଉଟା କି ରିଫ୍ରାକ୍ସନ ଯୋଗୁଁ ହିଁ ଇମେଜକୁ ଫର୍ମେସନ କରେ। 19 ନମ୍ବର ସେଥିପାଇଁ କରେକ୍ଟ ଅପସନ ହେଇଗଲା ଏ। 20 ନମ୍ବରକୁ ଆସିବା। 20 ନମ୍ବର ସିମ୍ପଲ ଜିନିଷ, ପାୱାରର ସୂତ୍ର ହେଉଛି ୱାନ୍ ବାଇ ଏଫ୍। ଆକୁ କହନ୍ତି reciprocal relationship, reciprocal of F। Number 20ର correct option ହେଇଗଲା ସି। 21 ନମ୍ବରକୁ ଆସିବା। ନମ୍ବର 21, ନମ୍ବର 21 କହିଛି ମ୍ୟାଗ୍ନିଫିକେସନ। ଆମେ କ'ଣ ଜାଣିଛନ୍ତି? ମ୍ୟାଗ୍ନିଫିକେସନ ହେଉଛି height of the image divided by height of the object। ତାହେଲେ ହାଇଟ୍ ଅଫ୍ the object ହେଉଛି ଅବଜେକ୍ଟ ୱାନ୍ ଆଉ ହାଇଟ୍ ଅଫ୍ the image ହେଉଛି ଅବଜେକ୍ଟ ଟୁ। ପ୍ରଥମେ ଅବଜେକ୍ଟର ଦେଇଥାଏ, ତାପରେ ଇମେଜର ପାଆନ୍ତି। ଅବଜେକ୍ଟଟା ପ୍ରଥମେ, ସେଥିପାଇଁ H2 by H1 କୋଉଠି ଅଛି? ତାହେଲେ 21 ନମ୍ବରର କରେକ୍ଟ ଆନ୍ସର ହେଇଗଲା ବି। ନମ୍ବର 22କୁ ଆସିବା। ନମ୍ବର 22 କ'ଣ କହିଦେଇଛି ନା ଫୋକାଲ ଲେନ୍ଥ ହେଉଛି 10। ଲେନ୍ସ କଥା ପଚାରିଛି, ତାହେଲେ ଲେନ୍ସରେ ଦୁଇଟା ଫୋକାଲ ଲେନ୍ଥ ଥାଏ, ଗୋଟିଏ ଏଫ୍, ଗୋଟିଏ 2F। F ଯଦି 10, 2F ହେଉଛି 20 ସେଣ୍ଟିମିଟର, 10 ସେଣ୍ଟିମିଟର। ଆଉ ଇମେଜ କୋଉଠି ଅଛି ନା ଏଫ୍ ଆଉ 2F ଭିତରେ ଅଛି, 12 ସେଣ୍ଟିମିଟର ଅଛି। ଏଫ୍ ଆଉ 2F ଭିତରେ ଯଦି ପ୍ଲେସ୍ ହେଇଥିବ, ସେତେବେଳେ ରିଅଲ ଆଉ ଏନଲାର୍ଜଡ କଣ୍ଡିସନ ଆମେ ଦେଖିବାକୁ ପାଇବା। ତାହେଲେ 22 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 23କୁ ଆସିବା। Number 23, at what distance the object should be placed when convex lens is simply magnifying? Magnifying glass ଭଳିଆ କାମ କରିବାକୁ ହେଲେ ମାନେ କହିଛି କି ଆଟ୍ what distance, କେଉଁ ଡିଷ୍ଟାନ୍ସରେ ଅବଜେକ୍ଟକୁ ରଖିଲେ ଯାଇକି ସେଇ ଯୋଉ କନଭେକ୍ସ ଲେନ୍ସଟା ଗୋଟିଏ ମ୍ୟାଗ୍ନିଫାଇଂ ଗ୍ଲାସ ଭଳିଆ କାମ କରିବ? କରେକ୍ଟ ଅପସନ ହେଇଯିବ 23 ନମ୍ବରର ଅପସନ ଏ। 24 ନମ୍ବରକୁ ଆସିବା। ନମ୍ବର 24, ଆମେ ଦୁଇଟା କନକେଭ ଲେନ୍ସ କଥା କହିଛି, ଆମେ ସାଙ୍ଗେ ସାଙ୍ଗେ ମନେ ପକେଇବା ତାର ଅପୋଜିଟ୍ ହେଉଛି କନଭେକ୍ସ ମିରର। ଇଏ ଯଦି କନକେଭ, ମିରର ହେଲେ କନଭେକ୍ସ। ମିରରରେ ତ କେବେ କେବେ ବି ରିଅଲ ସୃଷ୍ଟି ହୁଏନି, ଭର୍ଚୁଆଲ ଆଉ ଡିମିନିସ୍। ତାହେଲେ କୋଉଠି ଅଛି? 24 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 25କୁ ଆସିବା। ନମ୍ବର 25 ବଢିଆ ପ୍ରଶ୍ନଟି ଦେଇଛି। ଏ କୋଉ ଭଳିଆ ଲେନ୍ସ କହିଛି? Convex lens. Convex ଲେନ୍ସରେ ସବୁ ଜିନିଷ ହେଉଛି ପଜିଟିଭ, କେବଳ ୟୁ ହେଉଛି ମାଇନସ୍। ତାହେଲେ ଅବଜେକ୍ଟ କେତେ ଡିଷ୍ଟାନ୍ସରେ ଅଛି? 25 ଡିଷ୍ଟାନ୍ସରେ। ତାହେଲେ ୟୁ ହେଇଗଲା -25 ସେଣ୍ଟିମିଟର, ଏଫ୍ ହେଇଗଲା +10 ସେଣ୍ଟିମିଟର। ଆମର ମୁଁ ଯେଉଁ ଦେଖିଥିଲି ଗୋଟେ PDF ଦେଇଥିଲି, ଟାଇପିଂ ଟିକେ ମିଷ୍ଟେକ୍ ଅଛି। ଏଠି ଲେନ୍ସର ଫର୍ମୁଲାକୁ ପକେଇବା। ଲେନ୍ସର ଫର୍ମୁଲା କହୁଛି 1 by V minus 1 by U ସମାନ 1 ବାଇ ଏଫ୍। ସେଠି ପ୍ଲସ୍ ହେଇଯାଇଥିଲା, ଟିକେ ଏଡିଟ୍ କରିଦେବେ। ଏବେ ଆମକୁ କ'ଣ ପଚାରିବାର ଅଛି କି କେତେ ଡିଷ୍ଟାନ୍ସରେ ଇମେଜ ସୃଷ୍ଟି ହେବ, ମାନେ 1 ବାଇ ଭି ପଚାରିବାର ଅଛି। ତାହେଲେ 1 ବାଇ ଏଫ୍ ଥାଉ, ୟୁ ସେପଟକୁ ପଳେଇକି ଯାଇକି ମିଶିଯାଉ। ତାହେଲେ ୱାନ୍ ବାଇ ଏଇଠି ଲେଖିଦେବା, ୱାନ୍ ବାଇ ଏଫ୍ ଜାଗାରେ କେତେ ବସେଇବା? 10, ପ୍ଲସ୍ ୱାନ୍ ବାଇ you ଜାଗାରେ କେତେ ବସେଇବି ନା ୟୁ ଜାଗାରେ ବସେଇ ଦେଉଛି 25। ତାହେଲେ କେତେ ଅଛି ନା ୟୁ ଜାଗାରେ ବସେଇ ଦେଲି 25। ତାହେଲେ ଏଠି ହେଇଗଲା -25 ପ୍ଲସ୍ 25 ମାଇନସ୍ 25। ଟୋଟାଲ ଏଇଟା କ'ଣ କରୁଛି? ଟୋଟାଲ ଏଇଟା ମାଇନସ୍ କରିଦେଉଛି ଆଉ ଟୋଟାଲ ମାଇନସ୍ କରିଦେଲି। ତାହେଲେ ଏବେ ଲସାଗୁ ହେଇଗଲା 10 ଆଉ 25ର ଲସାଗୁ ହେଇଗଲା 50। 10 ହରଣ କଲେ 5, 2 ମାଇନସ୍ 2, ତାହେଲେ 3 ବିଭକ୍ତକ 50 ପାଇଗଲେ। ୱାନ୍ ବାଇ ଭି ମାନେ 1 by V is equal to 3 ବିଭକ୍ତକ 50। ଭି କେତେ ହେଇଯିବ? 50 ବିଭକ୍ତକ 3। ମୁଁ ସର୍ଟକଟ୍ରେ କରିଦେଲେ, ଆପଣ ତାକୁ ଲଙ୍ଗରେ କରିବେ। ତାହେଲେ 50 ଏକ 3 ଯେ 16 ପଏଣ୍ଟ ଠିକ୍ ଅଛି। ତାହେଲେ 25 ନମ୍ବରର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ଏଭଳିଆ ଫର୍ମୁଲା ପକେଇଦେବେ, ଆରାମସେ ଆନ୍ସର ବାହାରି ଯିବ। ତାହେଲେ 25 ନମ୍ବରର କରେକ୍ଟ ଅପସନ୍ ହେଲା ଡି। ନମ୍ବର 26କୁ ଆସିବା। ନମ୍ବର 26 କହିଦେଇଛି, କନକେଭ ମିରରରେ ଅବଜେକ୍ଟଟା ଯେତେବେଳେ ସେଣ୍ଟର ଲେଖିଛି, କୋଉ କଣ୍ଡିସନଟା ଅବଜେକ୍ଟ ପାଇଁ ସୁଇଟେବଲ। ଯଦି କହିବା not real, କେବେ ବି ରିଅଲଟା ଭୁଲ କଣ୍ଡିସନ। ରିଅଲ ହେଉଛି ନା ସବୁବେଳେ ରିଅଲ, ଗୋଟେ ଜାଗାରେ ଖାଲି ଭର୍ଚୁଆଲ କଣ୍ଡିସନ। ତାହେଲେ ଲେଖିଛି when beyond କର୍ଭେଚର ଦେଇଛି, real inverted and diminish when object lies beyond the center of curvature। ଯେ ସେଣ୍ଟର ଅଫ କର୍ଭେଚରରୁ ଦୂରରେ ଅଛି, ସେତେବେଳେ ଯାଇକି କ'ଣ କରୁଛି ନା ଡିମିନିସ୍ କଣ୍ଡିସନଟା ସୃଷ୍ଟି କରୁଛି। ଏଇ କୋଶ୍ଚିନ୍ ଉପରେ ଟିକେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଆସିବ। ଏବେ ଆମେ କ'ଣ ଜାଣିଛନ୍ତି ନା ସବୁବେଳେ ମାନେ 90% କେସ୍ରେ ଆମର ସୃଷ୍ଟି ହେଉଛି କୋଉ ଭଳିଆ ଇମେଜ ସୃଷ୍ଟି ହେବ ନା ରିଅଲ ଇମେଜ ଆମର କୋଉଠି ସୃଷ୍ଟି ହେବ ନା ଆମର କନକେଭ ମିରରରେ ସୃଷ୍ଟି ହେବ। ଏଇ ଯୋଉ କନକେଭ ମିରରରେ ଯୋଉ ସୃଷ୍ଟି ହେଉଛି ଇମେଜ ଗୁଡ଼ିକ, ତାର ଯଦି ଆପଣ ଟେବୁଲକୁ ଯାଇକି କ'ଣ କରିବେ ନା ଟିକେ ଓଭରଲୁକ୍ କରିବେ, ସେଇ ଟେବୁଲରେ ଗୋଟିଏ କଣ୍ଡିସନକୁ ମନେ ଏଠି କ'ଣ କହିଛି ନା beyond center of curvature। Beyond center of curvature ଯଦି ରହୁଛି, ଏଠି ଲେଖିଛି ମାନେ ବିୟଣ୍ଡ ସେଣ୍ଟର ଅଫ କର୍ଭେଚର ଯଦି ରହୁଛି, ସେତେବେଳେ କୋଉ ଭଳିଆ କଣ୍ଡିସନ ନା ଡିମିନିସ୍ କଣ୍ଡିସନ, ଠିକ ଅଛି। ଆଉ ଇଏ କୋଉ ଭଳିଆ ନା ରିଅଲ ଇନଭର୍ଟେଡ, ଠିକ ଅଛି, ଏଇ କଣ୍ଡିସନ ଠିକ ଅଛି। ତାପରକୁ ଯିବା। Real inverted same size, same ସାଇଜଟା ସି ଉପରେ ଥିଲାବେଳେ ସେ ଲେଖିଛି ସି ଆଉ ଫୋକସ୍ ଭିତରେ କଟିଗଲା। ବିୟଣ୍ଡ ସେଣ୍ଟର ଅଫ କର୍ଭେଚରରେ ରିଅଲ ଇରେକ୍ଟ ନୁହେଁ, ରିଅଲ ଇନଭର୍ଟେଡ, ସେଥିପାଇଁ 26 ଠିକ ଅଛି। ମାନେ ସେ ଷ୍ଟେଟମେଣ୍ଟଟା ପଚାରୁଛି କି କେଉଁ ପୋଜିସନରେ କ'ଣ ଠିକ ନା ଭୁଲ ବୋଲି କହିଛି। ଠିକ ଅଛି, ତାହେଲେ କୋଶ୍ଚିନ୍ ଠିକ ଅଛି। 26 ନମ୍ବରର ଅପସନ୍ ସି ହେଲା କରେକ୍ଟ ଆନ୍ସର। 27 ନମ୍ବରକୁ ଯିବା। 27 ନମ୍ବର କହିଛି which of the following light split ହେବ ଡିଫରେଣ୍ଟ କଲରକୁ ପ୍ରିଜିମରେ। ତାହେଲେ 27 ନମ୍ବରର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 28 ନମ୍ବରକୁ ଆସିବା। 28 number, concave mirror magnified virtual image incorrect ବୋଲି କହିଛି। ଆମେ ଠିକ ଅଛି ଦେବା। କନକେଭ ମିରରଟା ମ୍ୟାଗ୍ନିଫାଏଡ ସୃଷ୍ଟି କରେ, କନକେଭ ମିରର ମ୍ୟାଗ୍ନିଫାଏଡ ରିଅଲ ସୃଷ୍ଟି କରେ, ଠିକ ଅଛି। ତାପରେ 28 ନମ୍ବରକୁ ଆସିବା। ଓହୋ, କନକେଭ ମିରର ଠିକ, ମାନେ ତରବର କରିଦେଲି। ଇନକରେକ୍ଟ ଷ୍ଟେଟମେଣ୍ଟ ଆମକୁ ଖୋଜିବାର ଅଛି। ଫାଷ୍ଟ ଆମେ କରେକ୍ଟ ଖୋଜିବା। The real image converted is inverted। ହଁ, ରିଅଲ ସବୁବେଳେ ଇନଭର୍ଟେଡ ହେଇଥିବ ଆଉ ଭର୍ଚୁଆଲ ସବୁବେଳେ ଇରେକ୍ଟ, ଠିକ ଅଛି, ଠିକ ଅଛି। The virtual image given by concave mirror is inverted। ହଁ, ଇନଭର୍ଟେଡ ସୃଷ୍ଟି ହେଉଛି ଭର୍ଚୁଆଲ, ଠିକ ଅଛି। ତାପରେ ଆସିଲା କନକେଭ ମିରର ମ୍ୟାଗ୍ନିଫାଏଡ ଦଉଛି ଭର୍ଚୁଆଲ ଇମେଜ। ତାହେଲେ ଏଇ ଯୋଉ କଣ୍ଡିସନ କହିଛି, ଯଦି ଆମେ କନକେଭ ମିରରର ଟେବୁଲକୁ ସାଙ୍ଗେ ସାଙ୍ଗେ ଯେତେବେଳେ ଡାଉଟ୍ ହବ ମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଭର୍ଚୁଆଲ ଯୋଉ ଅଛି, କ'ଣ ଅଛି, ମାନେ ଏଇ ଯୋଉ ଟେବୁଲ ଅଛି, ସେ ଟେବୁଲକୁ ସାଙ୍ଗେ ସାଙ୍ଗେ କ'ଣ କରିବେ? ବାହାର କରିବେ। ଏବେ କହିଲା କି କନକେଭ ମିରର ଯେତେବେଳେ କ'ଣ କରୁଛି ନା ଭର୍ଚୁଆଲ ଇମେଜ ଦଉଛି, ସେଇ ଭର୍ଚୁଆଲ ଇମେଜଟା ମ୍ୟାଗ୍ନିଫାଏଡ, ଏଟା ବି ଠିକ ଅଛି, ବଡ କଣ୍ଡିସନ ଦିଏ। କିନ୍ତୁ କହିଲା ମ୍ୟାଗ୍ନିଫାଏଡ ଦିଏ ରିଅଲ, ଭୁଲ। ମ୍ୟାଗ୍ନିଫାଏଡ ଦଉଛି, ରିଅଲ ଦଉନାହିଁ। ଏଇଟା ହଉଛି ଭର୍ଚୁଆଲ ମ୍ୟାଗ୍ନିଫାଏଡ ହବା କଥା। ତାହେଲେ କୋଉଟା ଭୁଲ? 28 ନମ୍ବର ଭୁଲ, ବାକି ସବୁ ଗୁଡ଼ା ଠିକ ଅଛି। ତାହେଲେ ଷ୍ଟେଟମେଣ୍ଟ 28ର ବି ଭୁଲ ଅଛି। 29 ନମ୍ବରକୁ ଆସିବା। ନମ୍ବର 29, ଆଣ୍ଟି ସପ୍ Lifting device. ଏଇ ସମୟରେ ଯେଉଁ ମିରରକୁ ୟୁଜ୍ କରାଯାଏ, ସିଏ ହେଉଛି କନଭେକ୍ସ ମିରର। 29 ନମ୍ବରର କରେକ୍ଟ ଅପସନ୍ ବି। 30 ନମ୍ବରକୁ ଆସିବା। Number 30, due to which phenomenon ଗୋଟେ କାଠିଟା ବା ଗୋଟେ ବାଡ଼ିଟା ପାଣି ଭିତରେ ପଶିଲେ ବଙ୍କେଇ ଗଲା ପରି ଲାଗେ? ସେ ହେଉଛି ରିଫ୍ରାକ୍ସନ୍। ନମ୍ବର 30ର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 31କୁ ଆସିବା। 31 ନମ୍ବର ବଢ଼ିଆ କୋଶ୍ଚିନ୍ କହିଛି। ପାୱାର ଦେଇ ଦେଇଛି -0.5। ଆମେ ଡାଇରେକ୍ଟଲି ଗୋଟିଏ ଜିନିଷକୁ ଆସିବା। ସେ ପାୱାର ଦଉ କି ଫୋକାଲ ଲେନ୍ଥ ଦଉ, ପାୱାର ମାଇନସ୍ ଦେଇଛି ମାନେ କନକେଭ। ତାହେଲେ କନଭେକ୍ସକୁ ଆମେ ଉଡ଼େଇ ଦେଲେ। ତାହେଲେ ପାୱାର କେତେ ଦେଇଛି? ପି ଦେଇଛି 0.5, ତାମାନେ 5 ବିଭକ୍ତକ 10, 1 ବିଭକ୍ତକ 2, ତାହେଲେ -0.5 ମିଟର। -0.5 ମିଟର ନାହିଁ ତ, ତାହେଲେ 5 ବିଭକ୍ତକ 10 ଗୁଣନ 100, ଗୋଟେ ଶୂନ ଗୋଟେ ଗଲେ 50, ତାହେଲେ -50 ସେଣ୍ଟିମିଟର। ଏଇଠି ତ ଅଛି। ଆଉ 31 ନମ୍ବରର ଠିକ ଅଛି। ତାହେଲେ 31 ନମ୍ବରର କରେକ୍ଟ ଅପସନ୍ ହେଇଯିବ। ପଚାରିଛି କରେକ୍ଟିଂ ଲେନ୍ସ ମଷ୍ଟ ବି। ତାହେଲେ ଲେନ୍ସ କୋଉ ଭଳିଆ ହଉଥିବ? ତାହେଲେ ପାୱାର ଦେଇଦେଇଛି, ଫୋକାଲ ଲେନ୍ଥ ହେଲା 0.5 ମିଟର, ତାହେଲେ 50 ସେଣ୍ଟିମିଟର। ଠିକ ଅଛି। 31 ନମ୍ବରର ଅପସନ୍ ଡି କରେକ୍ଟ ଆନ୍ସର ହେଲା। ଇଏ ହେଉଛି କନଭେକ୍ସ ଲେନ୍ସ। ଠିକ ହେଇଛି। କନଭେକ୍ସ ଲେନ୍ସ ମାନେ ଏଥିରେ ଆମର କ'ଣ ଲାଗିଥିବ? ମାଇନସ୍ ଲାଗିଥିବ। ଆଉ ଠିକ ଅଛି, 32 ନମ୍ବରକୁ ଆସିବା। ନମ୍ବର 32 ଆମର CWT ର ଏଟା ହେଉଛି ଲାଷ୍ଟ ପ୍ରଶ୍ନ। କହିଲା ଲେନ୍ସ ଫର୍ମୁଲା ଅନୁସାରେ କୋଉଟା ଟ୍ରୁ ବୋଲି କହିଛି। କନକେଭ ଲେନ୍ସରେ ସବୁଗୁଡ଼ା ମାଇନସ୍, ଏଠି ପଜିଟିଭ ଦେଇଛି ମାନେ ଭୁଲ। କନଭେକ୍ସ ଲେନ୍ସରେ ଏଫ୍ ନେଗେଟିଭ ନାହିଁ, କନଭେକ୍ସ ଲେନ୍ସରେ କେବଳ you negative. ତାପରକୁ ଆସିବା 32 number. F is positive for diverging lens. Diverging lens ଯାହା ଆମେ କହିପାରିବା, ଡାଇଭର୍ଜିଂ ଲେନ୍ସ ଯାହା ଗୋଟେ କନକେଭ ଲେନ୍ସ। କନକେଭ ଲେନ୍ସରେ ଏଫ୍ ପଜିଟିଭ ନୁହେଁ, ଏଫ୍ ହେଉଛି ନେଗେଟିଭ। ତାହେଲେ F negative for concave lens ଠିକ ଅଛି। ତାହେଲେ କରେକ୍ଟ ଆନ୍ସର ହେଇଗଲା 32 ନମ୍ବର ଡି। ଆମେ 32 କୋଶ୍ଚିନ୍ ସେୟାର କରିଥିଲେ, ତା ଉପରେ ଦେଲେ। ତାପରେ ୟା ପରେ ଯୋଉ ଆଉ ଗୋଟିଏ 50 MCQ ଦେଇଥିଲି ମୁଁ ଆମ ସ୍ୱୟଂ ଗ୍ରୁପରେ, ତାକୁ ମଧ୍ୟ ଡିସ୍କସନ କରିବା।
ଆଉ ଗୋଟେ 50 MCQ କୁ କଣ କରିବା ନା ପ୍ରାକ୍ଟିସ କରିବା। ଏଇ ଯୋଉ PDF ଟା ଆମର ଟେଲିଗ୍ରାମ ଗ୍ରୁପରେ ଅଲରେଡି ଅପଲୋଡ ହେଇଥିଲା, ସମସ୍ତେ ପ୍ରାକ୍ଟିସ କରିଥିବେ। ନିଜର ଆନ୍ସର କି କୁ ଆପଣ କଣ କରିବେ? ମ୍ୟାଚ୍ ଅପ୍ କରିବେ, କେଉଁ ପ୍ରୋସେସରେ ହେଲା। ଆଉ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଡାଉଟ୍ ଲାଗିବ, ଯାଇକି ବୁକ୍ରୁ ଭେରିଫାଏ କରିବେ। ପ୍ରଥମ କୋଶ୍ଚିନ୍କୁ ଯିବା। CWT ପରେ ଆମେ ଆନାଦର 50 MCQ, target ହେଉଛି ଜୁନିୟର ଟିଚର, ଚାପ୍ଟର ହେଉଛି ଲାଇଟ୍, ରିଫ୍ରାକ୍ସନ୍ ଆଣ୍ଡ ରିଫ୍ଲେକ୍ସନ୍ ଉପରେ ପ୍ରାକ୍ଟିସ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, which of the following is the correct expression for Snell's law? ଆମେ ଜାଣିଛନ୍ତି ରିଫ୍ରାକ୍ସନ୍ର ଦୁଇଟା ଲ ଭିତରୁ ଯେଉଁ ଲଟି ଥିଲା ସ୍ନେଲ୍ସ ଲ, ସେ ହେଉଛି ସେକେଣ୍ଡ ଲକୁ ଇଣ୍ଡିକେଟ୍ କରେ। ସେ ସେକେଣ୍ଡ ଲଟି କ'ଣ ଥିଲା ନା ଆମେ ନର୍ମାଲି ଜାଣିଛନ୍ତି ସାଇନ୍ I ଆଙ୍ଗଲର ନବା, ସାଇନ୍ ଆର୍ ଆଙ୍ଗଲର ନବା, ତାଙ୍କର ରେସିଓ ସବୁବେଳେ ଏନ୍ ବା ଗୋଟେ କନଷ୍ଟାଣ୍ଟ ମିଳିବ। ଏଇ ଏନ୍ କୁ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କୁହନ୍ତି। ଏଇଟା ଜାଣିଥିଲେ। ଏବେ ସେ କ'ଣ କରୁଛି? ଇକ୍ୱେସନ ମାଧ୍ୟମରେ ଦେଇଛି। ତାହେଲେ ଯେ ଯୋଉଠି ଲେଖିଥିବେ ସ୍ନେଲ୍ସ ଲର ମାନେ ରୁଲଟା ଲେଖିଥିବେ, ସେଇଠି ଲେଖିଦେବେ ସ୍ନେଲ୍ସ ଲକୁ ଯଦି ଆମେ ଇକ୍ୱେସନ ମାଧ୍ୟମରେ ଲେଖିବା, ତାହେଲେ ଫର୍ମୁଲା ହେଇଯିବ, 1 ନମ୍ବରର କରେକ୍ଟ ଅପସନ ହେଇଯିବ ବି। ସ୍ନେଲ୍ସ ଲକୁ ଆମେ ଏମିତି ଏକ୍ସପ୍ରେସନ କରିପାରିବା, refractive index n1 into sine theta 1 ସମାନ n2 into sine theta 2। ଏଇ ଫର୍ମୁଲାକୁ ବ୍ୟବହାର କରିକି ବିଭିନ୍ନ କ'ଣ କରିବେ ନା MCQ ମଧ୍ୟ ଆଗକୁ ସଲ୍ଭ କରିବା। 1 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ଏଟାକୁ ଏଇଟା ପଚାରିଥିବ, ଏଇ ଯୋଉ ଇକ୍ୱେସନଟା, ଏଇ ଯୋଉ ଏକ୍ସପ୍ରେସନଟା କାହାକୁ ଇଣ୍ଡିକେଟ କରେ? ରିଫ୍ରାକ୍ସନର ସ୍ନେଲ୍ସ ଲ ବା ସେକେଣ୍ଡ ଲ ଅଫ ରିଫ୍ରାକ୍ସନକୁ ଇଣ୍ଡିକେଟ କରେ। 2 ନମ୍ବରକୁ ଆସିବା। ନମ୍ବର 2 ବଢ଼ିଆ ପ୍ରଶ୍ନଟି କହିଛି। ଏଇଭଳିଆ ପ୍ରଶ୍ନ ଏକ୍ଜାମରେ ଆସିବାର ଚାନ୍ସ ହାଇ। ଲେଖିଦେଲା କି speed of light in the vacuum. ଆମେ ଜାଣିଛନ୍ତି ଭ୍ୟାକ୍ୟୁମକୁ ଯଦି ଆମେ ମାନେ ତାଙ୍କର ଲାଇଟ୍ର ସ୍ପିଡ ଦେଇଥିବ, ଭ୍ୟାକ୍ୟୁମକୁ ଆମେ କେଉଁ ସିମ୍ବଲରେ ସୂଚେଇବା? ସି। ସି ଦେଇ ଦେଇଛି କେତେ ନା 3 ଇଣ୍ଟୁ 10ର ଘାତ 8 ମିଟର ପର ସେକେଣ୍ଡ। ତାପରେ କ'ଣ ଦେଲା ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଛି 1.5। ତାହେଲେ ଏନ୍ ଦେଇ ଦେଇଛି 1.5, ବା ତାକୁ ଆମେ ଲେଖିପାରିବା 15 ବିଭକ୍ତକ 10, ବା ତାକୁ ଲେଖିପାରିବି 15 ବିଭକ୍ତକ 10ର ଘାତ 1, ବା ଏମିତି ଲେଖିପାରିବି 15 ଗୁଣନ 10ର ଘାତ -1। ଏଇ ପ୍ଲସ୍ ୱାନ୍ଟା ହରଣ ଅଛି, ଉପରକୁ ଗୁଣିଲେ -1 ହେଇଯାଏ। ତାହେଲେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ ଏତିକି ପାଇଲେ।
ଏବେ ପଚାରୁଛି କି speed of light in a particular medium, ତାର ଅର୍ଥ ଭି ପଚାରିଛି। ଆମେ ଫର୍ମୁଲା କ'ଣ ଜାଣିଛନ୍ତି? ଏନ୍ ର ଫର୍ମୁଲା ହେଉଛି ସି ହରଣ ଭି। ତାହେଲେ ଆମେ ଭି କୁ ଏପଟକୁ ନବା, ଏନ୍ କୁ ଏପଟକୁ ଆଣିବା। V is equal to C ହରଣ ଏନ୍। ତାହେଲେ ସି ଜାଗାରେ କେତେ ପକେଇବି? 3 ଗୁଣନ 10ର ଘାତ 8 ହରଣ ଏନ୍ ଜାଗାରେ କେତେ ପକେଇବି? 15 ଗୁଣନ 10ର ଘାତ ମାଇନସ୍ 1। ତାହେଲେ ଉପରେ ଆଉ ତଳେ ମୁଁ କ'ଣ କରିବି ନା 2 ବିଭକ୍ତକ 3କୁ ମୁଁ ମଲ୍ଟିପ୍ଲାଏ କରିଦେବି। ତାହେଲେ ଉପରେ ମଲ୍ଟିପ୍ଲାଏ କଲି 3 ଗୁଣନ 2 ବିଭକ୍ତକ 3 ଗୁଣନ 10ର ଘାତ 8, ତଳେ ସେମିତି ଅଛି 2 ବିଭକ୍ତକ 3 10ର ଘାତ ମାଇନସ୍ 1। ଇଏ 3 ଇଏ 3 କଟିଗଲା, 3ରେ କାଟିଲେ 5, 5 ଦୁନେ 10। ବା ଏଇ ଯୋଉ ଟୋଟାଲଟାର ସମାଧାନ ହେଇଯିବ 10ର ଘାତ 1, ପ୍ଲସ୍ 1 ମାଇନସ୍ 1 0, something to the power 0। ଯେ ଟୋଟାଲଟାକୁ ଯଦି ଆମେ ସଲ୍ଭ କରିବା, କାହିଁକିନା ଆଧାର ସମାନ ଅଛି, ଘାତ ମିଶିଯିବେ, ପ୍ଲସ୍ 1 ମାଇନସ୍ 1, ତାହେଲେ 10ର ଘାତ 0 ବା 1। ସେଥିପାଇଁ ଟୋଟାଲି ରହିଯିବ 2 into 10 to the power 8। କୋଉଠି ଅଛି? 2.0 into 10 upon 8 meter per second। ତାହେଲେ 2 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 3କୁ ଆସିବା। ନମ୍ବର 3 ବଢ଼ିଆ ପ୍ରଶ୍ନ। ଡେନ୍ସର ମିଡିୟମରୁ ରେୟାରର ମିଡିୟମକୁ ଗଲେ ଲାଇଟ୍ର କ'ଣ ହେବ? ଲାଇଟ୍ ଆମେ ଜାଣିଛନ୍ତି ଡେନ୍ସରରୁ ରେୟାରକୁ ଗଲେ ନର୍ମାଲର ଠାରୁ ଦୂରେଇ ଯିବ ଆଉ ନର୍ମାଲ ଠାରୁ ପାଖେଇ ଆସିବ। ଦୁଇଟା କଣ୍ଡିସନ ଅଛି। ଆମେ 3 ନମ୍ବର କରେକ୍ଟ ଅପସନ ବି ମାରିବା। ଆଉ ଏ ନର୍ମାଲ ଠାରୁ ଦୂରେଇ ଯିବ। ଯଦି ଏଇଟା ଓଲଟି ଯିବ, ରେୟାରର ଏଇଟା ଡେନ୍ସର ହେଇଯିବ, ତାହେଲେ ଟୁୱାର୍ଡସ ହେଇଯିବ। ଡେନ୍ସରରୁ ରେୟାରକୁ ଗଲେ ନର୍ମାଲ ଠାରୁ ଦୂରେଇ ଯିବ ଆଉ ରେୟାରରୁ ଡେନ୍ସରକୁ ଗଲେ ଟୁୱାର୍ଡସ ନର୍ମାଲ ହେଇଯିବ। ତାହେଲେ 3 ନମ୍ବରର ଯଦି ବି ପଚାରିଥିବ ଏଇ ଦୁଇଟା କଣ୍ଡିସନ ଉପରେ, ଆମେ କରେକ୍ଟ ଅପସନକୁ 3 ନମ୍ବରର ବି କୁ ମାରିବା। 4 ନମ୍ବରକୁ ଆସିବା। ନମ୍ବର 4, ଆମେ ଗୋଟେ ସିମ୍ପଲ କନସେପ୍ଟକୁ ଦେଖିକି ଆମେ ଜାଣିପାରିବା କି କେଉଁଟା ହେଉଛି। ଲେଖିଦେଇଛି, ଦୁଇ ଜଣଙ୍କର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଦେଇଛି। ମନେ କରାଯାଉ refractive index 1, refractive index 2, ବା ଆକୁ ଆମେ ଲେଖିପାରିବା NW, ଏଇଟାକୁ ଲେଖିପାରିବା NG। ଆହୁରି କ୍ଲାରିଫିକେସନ ପାଇଁ, ମାନେ ୱାଟରରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଗ୍ଲାସରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଗୋଟେ ଲାଇଟ୍ ଦେଇଛି। କେଉଁଟା ଡେନ୍ସର, କେଉଁଟା ରେୟାରର ଜାଣିବାକୁ ହେଲେ ଆମକୁ ଗୋଟିଏ କନସେପ୍ଟକୁ ଜାଣିବାକୁ ପଡ଼ିବ। ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି ହାଇ, ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସର ମୂଲ୍ୟଟା ଅଧିକ, ସିଏ ହେଉଛି ଡେନ୍ସର ମିଡିୟମ। ଆମକୁ ପଚାରିଛି କିଏ ଡେନ୍ସର, ତାହେଲେ ଆମେ କମ୍ପାରିଜନ କରିବା ରିଫ୍ରାକ୍ଟିଭ ଇଣ୍ଡେକ୍ସର ଭ୍ୟାଲ୍ୟୁ କାହାର ଅଧିକ, 1.33 ଅଧିକ ନା 1.5 ଅଧିକ? ଆମେ କହିବା 1.5 ଅଧିକ। କାହାର 1.5 ଅଛି ନା ଗ୍ଲାସର। ସେଥିପାଇଁ ଡେନ୍ସର ହେଇଗଲା 4 ନମ୍ବରର ବି। ଏମିତି କୋଶ୍ଚିନ୍ ପଚାରିପାରେ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଥିବ, କିଏ ଡେନ୍ସର, କିଏ ରେୟାରର। ବହୁତ ସିମ୍ପଲ କୋଶ୍ଚିନ୍ ଆସିବ, ଆମେ ଆରାମସେ ପରୀକ୍ଷାରେ କରିବା। 4 ନମ୍ବରର କରେକ୍ଟ ଅପସନ ବି। 5 ନମ୍ବରକୁ ଯିବା। 5 ନମ୍ବର ରିପିଟେଡଲି ଆମେ ଏଇଭଳିଆ ଜିନିଷକୁ ପ୍ରାକ୍ଟିସ କଲେଣି। ଗୋଟେ ପାୱାର ଦେଇଦେଇଛି, କେତେ ନା ପାୱାର ଦେଇଦେଇଛି ଆମର -2.0। ଏଠି ଯୋଉ ମାଇନସ ଦେଇଦେଇଛି, ଆମେ ଏଉଠୁ ବୁଝି ସାରିଲେଣି ଏଇଟା କାହାକୁ ଇଣ୍ଡିକେଟ କରୁଛି ନା କନକେଭ ଲେନ୍ସକୁ ଇଣ୍ଡିକେଟ କରୁଛି। ପି ଦେଇଦେଇଛି କେତେ ନା -2D। ତାହେଲେ ଫୋକାଲ ଲେନ୍ଥ ଯାହା ଦେହରେ ବାହାରିବ, ସେ ମିଟରରେ ଡେଫିନାଇଟଲି ବାହାରିବ। ତାହେଲେ ଆମେ ଜାଣିଛନ୍ତି ପି ର ସୂତ୍ର ହେଉଛି 1/F। ତାହେଲେ ଫୋକାଲ ଲେନ୍ଥ ପଚାରିଛି, ଏଫ୍ ହେଇଯିବ 1/P। 1/P ର ମୂଲ୍ୟ -2 ବା -1/2 ବା -0.5 ମିଟର। ଏଠି ତ ମିଟର ଅଛି, ସେଣ୍ଟିମିଟର କରିବା। ତାହେଲେ 0.5 ଯିଏ 5 ବିଭକ୍ତକ 10 ମିଟର। ତାହେଲେ ମିଟରରୁ ସେଣ୍ଟିମିଟର କରିଲେ ଆମେ କେତେ ଗୁଣନ୍ତି ନା ଯେତେ ଥିବ ସେଥିରେ 100 ଗୁଣିବା। 10 10 କଟିଗଲେ -50 ସେଣ୍ଟିମିଟର। ତାହେଲେ କେଉଁଠି ଅଛି ନା ଅପସନ ବି ରେ ଅଛି। ଯେଉଁମାନେ 5 ନମ୍ବର ଅପସନ ବି କୁ ବାଛିଥିବେ, ସେମାନଙ୍କର କରେକ୍ଟ ଆନ୍ସର ହେଲା। ନମ୍ବର 6କୁ ଆସିବା। ବହୁତ ସିମ୍ପଲ ଜିନିଷ ପରୀକ୍ଷାରେ ଆସିବ, ଏତେ ଡିଫିକଲ୍ଟ ବି ଜୁନିୟର ଟିଚର ପକେଇବ ନାହିଁ। Which phenomenon is responsible for twinkling of star? Star ଗୁଡ଼ିକ ଦପଦପ କରନ୍ତି, କିନ୍ତୁ ଷ୍ଟାର ଗୁଡ଼ିକ କନଷ୍ଟାଣ୍ଟଲି ସେମାନେ ଜଳୁଥାନ୍ତି, ଆମକୁ କିନ୍ତୁ ଦପଦପ ଲାଗେ। ଡ୍ୟୁ ଟୁ ନା ଆଟମୋସ୍ଫେରିକ ରିଫ୍ରାକ୍ସନ। ରିଫ୍ରାକ୍ସନ ଯୋଗୁଁ ଆମକୁ ତାରା ଗୁଡ଼ିକ ଦପଦପ କରିବାର ଦେଖିବାକୁ ମିଳନ୍ତି। 6 ନମ୍ବରର କରେକ୍ଟ ଅପସନ ହେଲା ସି। 7 ନମ୍ବରକୁ ଆସିବା। 7 ନମ୍ବର ପିଓରଲି ଗୋଟେ ଟେବୁଲ, ଆପଣ ଚାରିଟା ଟେବୁଲକୁ ମନେ ରଖିବେ। ଗୋଟେ ହେଉଛି concave mirror, convex mirror, concave lens, convex lens। ଏମାନଙ୍କର ଚାରିଟା ଯଦି ଆପଣ କ'ଣ କରିବେ ନା ଗୋଟିଏ ପେଜରେ ସେ ଚାରିଟା ଟେବୁଲକୁ ଡ୍ର କରିକି କ'ଣ କରିବେ, କମ୍ପାରିଜନ କରିବେ। ଏଇଭଳିଆ କୋଶ୍ଚିନ୍, ଏଇଭଳିଆ ଏଇଥର ଏଇଭଳିଆ ଗୋଟେ କୋଶ୍ଚିନ୍ OTET paper 2ରେ ପକେଇଥିଲା। ସିଓର ସମସ୍ତେ କରି ପକେଇବା ସେଭଳିଆ କୋଶ୍ଚିନ୍ ଲେଖିଛି। ଏ କନଭେକ୍ସ ଲେନ୍ସ ଫର୍ମ, ଏଇ ବର୍ଷର ତା ପୂର୍ବ ବର୍ଷକୁ ଦେଖିବେ। A convex lens forms real inverted image of same size. Same size କଥା ପଚାରିଛି ମାନେ ଆମେ 7 ନମ୍ବରର କୋଉଠି ରଖିବା ନା 2F1 ଆଉ 2F2 ଭିତରେ ଏଇ ଜାଗାରେ ରଖୁଛନ୍ତି। ଟୁ ତ F1 F2 ଦେଇନି, 2F ଦେଇଛି। ସେଥିପାଇଁ 7 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ନମ୍ବର 8କୁ ଆସିବା। ନମ୍ବର 8, ଆମେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ଏପର୍ଯ୍ୟନ୍ତ ଥିଓରିରେ ଡିସ୍କସନ କରିନାହାନ୍ତି। ଷ୍ଟିଲ୍ ଏଇଟା ଟିକେ ଏକ୍ସଟ୍ରା ଜିନିଷ ମନେ ପକେଇଥିବେ, ନେକ୍ସଟ କ୍ଲାସ୍ ଏସବୁ ଜିନିଷ କଭର ହେଇଯିବ। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ତା ମାନେ ୟା ସହିତ ଆମେ ମିରେଜ ଫର୍ମେସନ ଉପରେ ଆମେ କ'ଣ କରିବା, ଫୋକସ୍ କରିବା। କ୍ରିଟିକାଲ ଆଙ୍ଗଲ ଉପରେ ମଧ୍ୟ ଟିକେ ମାନେ ଥିଓରି କ୍ଲାସରେ ଦେଖିବା, କିଛି ଏକ୍ସଟ୍ରା ପଏଣ୍ଟ ଆମେ କ'ଣ କରିବା, ନୋଟରେ ଯୋଡ଼ିବା। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ଯେତେବେଳେ ହେଉଛି, ଲାଇଟଟା ଡେନ୍ସରରୁ ରେୟାରର ମିଡିୟମକୁ ଯାଉଛି। 8 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 9କୁ ଆସିବା। ନମ୍ବର 9, ଏଇଠି ତ କହିଲା କ୍ରିଟିକାଲ ଆଙ୍ଗଲ। ଆମେ ଜାଣିଛନ୍ତି କ୍ରିଟିକାଲ ଆଙ୍ଗଲକୁ ଆମେ କେଉଁ ସିମ୍ବଲରେ ସୂଚାନ୍ତି? ସି, ବା ତାର ଯୋଉ ଆମେ ସାଇନ୍ ଆଙ୍ଗଲ ନେଇଯାଆନ୍ତି, ସାଇନ୍ ସି, ଏଇ ଜିନିଷ। ତାହେଲେ ପଚାରିଛି କ୍ରିଟିକାଲ ଆଙ୍ଗଲ ଦେଇଛି, ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତାହେଲେ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ୍ରିଟିକାଲ ଆଙ୍ଗଲ ଭିତରେ ଗୋଟିଏ relationship, refractive index is equal to 1 divided by sine of critical angle. ତାହେଲେ n is equal to 1 divided by sine C ଜାଗାରେ କେତେ ଦେଇଛି? ସି ଏ ଯୋଉ ଆଙ୍ଗଲଟା କେତେ ଦେଇଛି? 45 ଡିଗ୍ରୀ। ତାହେଲେ ସାଇନ୍ 45, 1 ଡିଭାଇଡେଡ୍ ବାଇ ସାଇନ୍ 45ର ମୂଲ୍ୟ ହେଉଛି 1 ବାଇ √2। ଟୋଟାଲ ଯଦି ତାକୁ ସଲ୍ଭ କରିବା, ହେଇଯିବ 1 ଗୁଣନ √2 divided by 1। Total √2, √2ର ମୂଲ୍ୟ ହେଉଛି 1.414। 9 number correct option A. Critical angle ଦେଇଥିବ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଚାରିବ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଥିବ, କ୍ରିଟିକାଲ ଆଙ୍ଗଲ ପଚାରିବ। ଯାହା ବି ପଚାରୁ, ଆମେ ଏଇ ଫର୍ମୁଲାକୁ ପୁଟ୍ କରିକି ଆମେ ଆନ୍ସର କରିପାରିବା। ଖାତାରେ ନୋଟ୍ ଡାଉନ୍ କରିବେ ଯୋଉ ଜିନିଷ ନଥିବ। 9 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 10କୁ ଆସିବା। ନମ୍ବର 10 କହିଛି, an object is placed at infinity. Convex ଲେନ୍ସରେ ଯଦି ଆମେ ଇନଫିନିଟିରେ ନେଇକି ରଖିବା, ତାହେଲେ କେଉଁ ମାନେ ଅବଜେକ୍ଟ ଯଦି ଇନଫିନିଟିରେ ରଖିବା, ଇମେଜଟା କେଉଁ ଜାଗାରେ ଫର୍ମେସନ ହେବ? ଡେଫିନେଟଲି ଇମେଜ ଫୋକସରେ ଫର୍ମେସନ ହେବ। ଏଇ ଇମେଜର ନେଚର କ'ଣ? ଡିମିନିସ୍, ଛୋଟ ସାଇଜର, ରିଅଲ ଆଉ ଇନଭର୍ଟେଡ, ଏଇଭଳିଆ କଣ୍ଡିସନ। ସେଥିପାଇଁ 10 ନମ୍ବରର କରେକ୍ଟ ଅପସନ ହେଲା ଏ। 11 ନମ୍ବର ସବୁଠୁ ସହଜ, SI unit of lens. ଲେନ୍ସର ପାୱାରର SI unit ହେଉଛି ଡାୟାପ୍ଟର, ଯାହାକୁ ଡି ସଂକେତରେ ସୂଚାନ୍ତି। ତାହେଲେ 11 ନମ୍ବରର କରେକ୍ଟ ଅପସନ ହେଲା ସି। 12 ନମ୍ବରକୁ ଆସିବା। 12 ନମ୍ବର ଗୋଟେ ବଢିଆ ପ୍ରଶ୍ନ କହିଛି। ଯଦି ନର୍ମାଲି ପରପେଣ୍ଡିକୁଲାରଲି କ'ଣ କରୁଛି ନା ଲାଇଟ୍ ଷ୍ଟ୍ରାଇକ୍ କରୁଛି ଗୋଟେ ଗ୍ଲାସ ସ୍ଲାବ। ଆମେ ଜାଣିଛନ୍ତି, ପରପେଣ୍ଡିକୁଲାରଲି ବା ନର୍ମାଲ ସହିତ ଯଦି ଲାଇଟ୍ ପାସ୍ କରିବ, କୌଣସି ଡେଭିଏସନ ଦେଖାଯିବ ନାହିଁ। ଯଦି ସେ ତିର୍ଯକ ଭାଗରେ ବଙ୍କେଇ କରିକି ଯଦି ମାନେ ପାସ୍ କରୁଛି ଲାଇଟ୍, ସେତେବେଳେ ରିଫ୍ଲେକ୍ସନ ମାନେ ରିଫ୍ରାକ୍ସନ ଦେଖିବାକୁ ମିଳିବ। ଗ୍ଲାସଟା ନର୍ମାଲି କରିଛି ମାନେ କୌଣସି ରିଫ୍ରାକ୍ସନ ଦେଖିବାକୁ ମିଳିବ ନାହିଁ, ଆଙ୍ଗଲ ରିଫ୍ରାକ୍ସନ ହେଇଯିବ 0 ଡିଗ୍ରୀ। ସେଥିପାଇଁ 9 ନମ୍ବର ଇଏ 12 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ଆମେ କୌଣସି ବେଣ୍ଡିଂ ପ୍ରପର୍ଟି, ଯୋଉ ବେଣ୍ଡିଂ ମୁଭମେଣ୍ଟ ଆମେ ଲାଇଟ୍ର ଦେଖିବାକୁ ପାଇବା ନାହିଁ। 12 ନମ୍ବରର କରେକ୍ଟ ଅପସନ ହେଲା ସି। ନମ୍ବର 13କୁ ଆସିବା। ମିରେଜ, ମରିଚିକା ଆମେ ଯୋଉ ଦେଖିବାକୁ ପାଉଛନ୍ତି ମରୁଭୂମିରେ, କାହା ଯୋଗୁଁ ନା ଲାଇଟ୍ର ରିଫ୍ରାକ୍ସନ ଆଉ ଟୋଟାଲ ଇଣ୍ଟରନାଲ ରିଫ୍ରାକ୍ସନ, ତିନି ଦୁଇଟା ଜିନିଷ ଯୋଗୁଁ। ତାହେଲେ 13 ନମ୍ବରର କରେକ୍ଟ ଅପସନ ହେଇଗଲା ବି। 14 ନମ୍ବରକୁ ଆସିବା। 14 ନମ୍ବର କହିଛି, 14 ନମ୍ବର ବଢିଆ ଜିନିଷ କହିଲା କି ଗୋଟେ ସ୍ପିଡର ଲାଇଟ୍ ଦେଇଛି ଭ୍ୟାକ୍ୟୁମରେ, ଆଉ ଗୋଟିଏ ସ୍ପିଡର ଡେଫିନାଇଟଲି ମିଡିୟମରେ ଦେଇଛି। ଯଦି ଭ୍ୟାକ୍ୟୁମ ଥିବ ଆଉ ଗୋଟିଏ ମିଡିୟମ ଥିବ, ତାକୁ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସକୁ କାଲକୁଲେସନ କରୁଥିବା। ସେଇ ଯୋଉ ରିଫ୍ରାକ୍ଟିଭ ଇଣ୍ଡେକ୍ସକୁ ଆମେ କ'ଣ କୁହନ୍ତି? ଆବସଲ୍ୟୁଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଯେତେବେଳେ ଭ୍ୟାକ୍ୟୁମ ହଟିଯିବ, ଏଇ ଜାଗାରେ ଅନ୍ୟ ଦୁଇଟା ମିଡିୟମ, ଧର ଗ୍ଲାସ ଆଉ ୱାଟର, ଦୁଇ ଜଣଙ୍କର ମାନେ କ'ଣ କରିବା ନା ରିଫ୍ରାକ୍ଟ ରେସିଓ ନବା। ସ୍ପିଡ ଅଫ ଲାଇଟକୁ ଯୋଉ ରେସିଓ ଆମେ ପାଇବା, ଯୋଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ପାଇବା, ତାକୁ କହିବା ରିଲେଟିଭ। ରିଲେଟିଭ ହେଲେ ନର୍ମାଲ। ଯଦି ଭ୍ୟାକ୍ୟୁମ ଲାଗିଗଲା, ଏୟାର ଲାଗିଗଲା, ସେ ହେଇଯିବ ଆବସଲ୍ୟୁଟ। 14 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 15କୁ ଆସିବା। ନମ୍ବର 15ରେ ଆମର ଗୋଟେ ସିମ୍ପଲ ଜିନିଷ ଦେଇଛି, ଫୋକାଲ ଲେନ୍ଥ ଦେଇଦେଇଛି। ଆମେ ଜାଣିଛନ୍ତି, ଫୋକାଲ ଲେନ୍ଥର ପଜିଟିଭ ଆଉ ନେଗେଟିଭକୁ ଦେଖିକି ଆମେ ଆଇଡେଣ୍ଟିଫାଇ କରିପାରିବା କେଉଁଟା କେଉଁ ଲେନ୍ସ। ପଜିଟିଭ ଅଛି ମାନେ ସିଏ ହେଉଛି କନଭେକ୍ସ, ନେଗେଟିଭ ଥିଲା ମାନେ କନକେଭ ଲେନ୍ସ ହେଇଥାନ୍ତା। ତାହେଲେ ଫୋକାଲ ଲେନ୍ଥ ପଜିଟିଭ ଅଛି ମାନେ ଆମେ କହିପାରିବା ଇଏ ଗୋଟିଏ କନଭେକ୍ସ ଲେନ୍ସ। ତାହେଲେ 15 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 16 ନମ୍ବରକୁ ଆସିବା। ନମ୍ବର 16 କହିଛି, ସବୁ ଯଦି ଆମେ ଲେନ୍ସରେ ଦେଖିବା, ମିରର ଦେଖୁଛନ୍ତି, ଧର ମାନେ ପ୍ରିନ୍ସିପାଲ ଆକ୍ସିସ୍ ସହିତ ପରପେଣ୍ଡିକୁଲାରଲି ଗଲେ ଏଫ ବାଟେ ପଶିବେ। କିନ୍ତୁ କହିଲା ଯୋଉ ସବୁ ନିୟମକୁ ପାଳନ କରୁଛି, କିନ୍ତୁ ଯଦି ଲେନ୍ସ ଏମିତି ଗୋଟିଏ ପଏଣ୍ଟ ବାଟେ ଯାଉଛି ଯୋଉ ବାଟେ ଅନଡେଭିଏଟେଡ କଣ୍ଡିସନ ଦେଖିବାକୁ ମିଳିବ, ସିଏ ହେଉଛି ଅପ୍ଟିକାଲ ସେଣ୍ଟର। ଅପ୍ଟିକାଲ ସେଣ୍ଟରରେ ଯଦି ଲାଇଟ୍ ପାସ୍ କରୁଛି, ଆମେ ଲେନ୍ସରେ କୌଣସି ଡେଭିଏସନ ଦେଖିବାକୁ ପାଇବା ନାହିଁ। 16 number important question, correct option ହେଇଗଲା ବି। 17 ନମ୍ବରକୁ ଆସିବା। ନମ୍ବର 17 କହିଛି, ଯେତିକି ପାଣି ରହିବା କଥା, ଯେତିକି ଗଭୀରିଆ ଦେଖାଯିବା କଥା, ଗଭୀର ଦେଖାଯିବା କଥା ମାନେ ପୋଖରୀଟା ବା ସମୁଦ୍ରଟା, ସେତିକି ଦେଖାଯାଏନି, ପାଖରେ ପାଣି ଲାଗେ, ଡ୍ୟୁ ଟୁ ରିଫ୍ରାକ୍ସନ। 17 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 18କୁ ଆସିବା। ନମ୍ବର 18 କହିଛି, ଫୋକାଲ ଲେନ୍ଥ ଏଫ୍ ଆଉ ବଡ଼ ଆର୍ ଭିତରେ କ'ଣ ରିଲେସନସିପ୍? ଆମେ ଜାଣିଛନ୍ତି ଆର୍ is equal to 2 ଗୁଣନ F, F is equal to R ହରଣ 2। ଏଠି ତ ଏଫ୍ କଥା କହିନାହିଁ, ତାହେଲେ ଏଫ୍ ରେ କୋଉଠି ତ ଆର୍ ହରଣ 2 ଦେଇନାହିଁ। ତାହେଲେ ଆର୍ ସମାନ 2 ଗୁଣନ ଏଫ୍। ତାହେଲେ କୋଉଠି ଅଛି? 18 ନମ୍ବରର ଅପସନ୍ ସି କରେକ୍ଟ ଆନ୍ସର ଅଛି। 19 ନମ୍ବରକୁ ଆସିବା। 19 ନମ୍ବର କ'ଣ କହିଛି? In which of the following cases will be no refraction? କେଉଁ ଜାଗାରେ ରିଫ୍ରାକ୍ସନ? ଆମେ ଜାଣିଛନ୍ତି, ଲାଇଟ୍ ଯଦି ଗୋଟିଏ ମିଡିୟମରୁ ଅନ୍ୟ ମିଡିୟମକୁ ତିର୍ଯକ ଭାବରେ ଓବ୍ଲିକଲି କ'ଣ କରୁଛି, ପାସ୍ କରୁଛି, ସେତେବେଳେ ଆମେ ରିଫ୍ରାକ୍ସନ ଦେଖୁଛନ୍ତି। କହିଲା ଲାଇଟ୍ ଗୋଟିଏ ମିଡିୟମରୁ ଅନ୍ୟ ମିଡିୟମକୁ ପାସ୍ କରିଛି, କିନ୍ତୁ ରିଫ୍ରାକ୍ସନ ଦେଖିବାକୁ ମିଳିବ ନାହିଁ ଯେତେବେଳେ ଏଇ ଦୁଇଟା କଣ୍ଡିସନ ହଉଥିବ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦୁଇ ଜଣଙ୍କର ସମାନ ଥିବ। ସେତେବେଳେ ଆମେ ଡେନ୍ସର କୋଉଟା, ରେୟାରର କୋଉଟା କମ୍ପାରିଜନ କରିପାରିବା ନାହିଁ। ଆଉ ଆଙ୍ଗଲ ଅଫ ଇନସିଡେନ୍ସ ଜିରୋ ମାନେ ସିଏ କ'ଣ କରିଛି? ନର୍ମାଲ ସହିତ ମାନେ ପରପେଣ୍ଡିକୁଲାରଲି ଟଚ୍ କରିଛି। ସେଥିପାଇଁ 19 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। ନମ୍ବର 20କୁ ଆସିବା। ନମ୍ବର 20, 20 ନମ୍ବର କୋଶ୍ଚିନ୍ କ'ଣ କହିଛି? ନମ୍ବର 20 କହିଲା, a virtual and enlarge image is formed by convex lens. Convex lens ରେ ଭର୍ଚୁଆଲ ଆଉ ଏନଲାର୍ଜ ଇମେଜକୁ ଦେଖିବାକୁ ହେଲେ ଅବଜେକ୍ଟକୁ ଆମେ କେଉଁ ଜାଗାରେ ନେଇକି ପ୍ଲେସ୍ କରିବା? ଅବଜେକ୍ଟକୁ ନେଇକି ଆମେ ବିଟୁଇନ୍ ଏଫ୍ ଆଣ୍ଡ ଓ ଭିତରେ ପ୍ଲେସ୍ କରିବା। ତାହେଲେ ଏ ଟେବୁଲ ଉପରେ, ସେ ଟେବୁଲରୁ ସିଓର ସଟ୍ ଗୋଟିଏ କୋଶ୍ଚିନ୍ ଆସିବାକୁ ଯାଉଛି। 20 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 21କୁ ଆସିବା। ନମ୍ବର 21, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଡାଇମଣ୍ଡ ଦେଇଦେଇଛି। ଡାଇମଣ୍ଡର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମକୁ ଦେଇଦେଇଛି, ND ଦେଇଦେଇଛି 2.42। ତାର ଅର୍ଥ ଯଦି ଏୟାରକୁ କମ୍ପାରିଜନ କରିବା, ଏୟାର ତୁଳନାରେ କି ମାନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଡାଇମଣ୍ଡରେ ଯେତିକି, ଏୟାରରେ ଲାଇଟ୍ ଯେତିକି ସ୍ପିଡରେ ଯିବା କଥା ସେତିକି ଟାଇମ୍, ମାନେ 2.42 ଟାଇମ୍ସ ଅଧିକ ସ୍ପିଡରେ ଲାଇଟ୍ ଗତି କରିବ। ଏତିକି ଜିନିଷ ବୁଝିପାରୁଥିବେ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯେତେ, ସେତିକି ଟାଇମ୍ର ସ୍ପିଡରେ ଲାଇଟ୍ ଏୟାରରେ ଗତି କରିବ। ତାହେଲେ ଲାଇଟ୍ ଡାଇମଣ୍ଡ ଭିତରେ ଯେତିକି ସ୍ପିଡରେ ଯିବା କଥା, ଏୟାରରେ ଅଧିକ ସ୍ପିଡରେ ଯିବ। ତାହେଲେ ସ୍ପିଡ ଅଫ ଲାଇଟ୍ ଡାଇମଣ୍ଡରେ କମ୍ ନା ଅଧିକ? ଡାଇମଣ୍ଡରେ କମ୍, ଏୟାରରେ ଅଧିକ ସ୍ପିଡରେ ଯିବ। ତାହେଲେ ଡାଇମଣ୍ଡ ମିଡିୟମରେ ଲାଇଟ୍ର ସ୍ପିଡଟା ସ୍ଲୋ ହେଇଯିବ। କେତେ ଟାଇମ୍ ସ୍ଲୋ? ଏୟାରର 2.42 ଟାଇମ୍ସ ସ୍ଲୋରେ ଯିବ। 21 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 22କୁ ଯିବା। ନମ୍ବର 22 କହିଛି, ରିଫ୍ରାକ୍ସନର ବିଭିନ୍ନ କଜ୍ ଭିତରୁ କୋଉଟା ଆପ୍ରୋପ୍ରିଏଟ୍ କଜ୍? ଲାଇଟ୍ ଡିଫରେଣ୍ଟ ସ୍ପିଡରେ ଗତି କରୁଛି। ତାହେଲେ 22 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 23। ନମ୍ବର 23 ଗୋଟେ କମନ ଜିନିଷ, ମାନେ ପ୍ରିଜିମ୍ ଭିତରେ ଯଦି ହ୍ୱାଇଟ୍ ଲାଇଟ୍ ପାସ୍ କରୁଛି, ଡିଫରେଣ୍ଟ କଲରରେ ଡେଭିଏଟ୍ କରୁଛି, ଯାହାକୁ ଆମେ ଭିବିଗୋର ବୋଲି କୁହନ୍ତି। ଭିବିଗୋରରୁ ସବୁଠାରୁ ଅଧିକ ଡେଭିଏସନ୍ ଭିରେ ଦେଖିବାକୁ ପାଇବା, ଭାୟୋଲେଟରେ, ଆଉ ସବୁଠାରୁ କମ୍, ଲିଷ୍ଟ ଡେଭିଏସନ୍ ଆମେ ରେଡ୍ରେ ଦେଖିବାକୁ ପାଇବା। କହିଲା କେଉଁଟା ମୋଷ୍ଟ ଡେଭିଏଟ୍ କରୁଛି, କେଉଁ ଲାଇଟ୍ ଅଧିକ ବଙ୍କେଇ ଯାଉଛି? ସେ ହେଉଛି ଭାୟୋଲେଟ୍। କୋଉଠି ଅଛି? 23 ନମ୍ବରର ଅପସନ୍ ସିରେ ଅଛି। ନମ୍ବର 24କୁ ଆସିବା। ନମ୍ବର 24 କହିଛି, lens used as magnifying glass. ଲେନ୍ସକୁ ଆମେ ମ୍ୟାଗ୍ନିଫାଇଂ ଗ୍ଲାସ୍, ମ୍ୟାଗ୍ନିଫିକେସନ ଗ୍ଲାସରେ ବଡ଼ ସାଇଜର ଇମେଜ ଦେଖିବାକୁ ପାଇବା। ଆମେ ବଡ଼ ସାଇଜର ଇମେଜ କନକେଭ ମିରର ନହେଲେ କନଭେକ୍ସ ଲେନ୍ସ, ଦୁଇଟା ଲେନ୍ସ କଥା କହିଛି, ଆମେ କନଭେକ୍ସ ମାରିବା। 24 ନମ୍ବରର କରେକ୍ଟ ଅପସନ୍ ବି। ଯଦି ମିରର ପଚାରିଥାନ୍ତା, ଆମେ କନକେଭ ମିରର ମାରିଥାନ୍ତେ। ଲେନ୍ସ ପଚାରିଲେ କନଭେକ୍ସକୁ ମାରିବା। 24 ନମ୍ବରର ଅପସନ୍ ବି କରେକ୍ଟ ଆନ୍ସର ହେଲା। 25 ନମ୍ବରକୁ ଯିବା। ନମ୍ବର 25 କ'ଣ କହିଛି ନା, ନମ୍ବର 25 କହିଛି, ପାୱାର ଗୋଟିଏ ଦେଇଛି 2.5 ଡି, ଆଉ ଗୋଟିଏ ପାୱାର ଦେଇଛି, ଦୁଇ ଜଣଙ୍କର ନେଟ୍ ପାୱାର ଆମକୁ ପାଇବାର ଅଛି। ନେଟ୍ ପାୱାର ମାନେ କ'ଣ? P total. ତାହେଲେ ପି ଟୋଟାଲ ହେଇଯିବ +2.5 -1.5, ତାମାନେ +1। କୋଉଠି ଅଛି? 25 ନମ୍ବରର ଅପସନ୍ ବିରେ ଅଛି। 26 ନମ୍ବରକୁ ଆସିବା। ନମ୍ବର 26 କହିଛି, shift of position of an object seen through glass slab. Glass ସ୍ଲାବରେ ଆମେ ଯଦି ଦେଖିବା, ଗୋଟେ ଅବଜେକ୍ଟକୁ, ଅବଜେକ୍ଟର ପୋଜିସନଟା ଏପଟ ସେପଟ ମାନେ ସିଫ୍ଟିଂ ହବାର ଦେଖିବାକୁ ମିଳୁଛି ଡ୍ୟୁ ଟୁ ଅଲ୍। 26 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 27କୁ ଆସିବା। ନମ୍ବର 27 କହିଛି, ଲାଟରାଲ ଡିସପ୍ଲେସମେଣ୍ଟ ଗ୍ଲାସ ଥ୍ରୁ ଯଦି ଜିରୋ, ତାର ଅର୍ଥ କ'ଣ ନା କହିଛି, ଲାଟରାଲ ଡିସପ୍ଲେସମେଣ୍ଟ ମାନେ କ'ଣ? ପାର୍ଶ୍ୱ ବିସ୍ଥାପନ ଯୋଉ କହିଛି। ଆକ୍ଚୁଆଲି ମିଡିୟମ ଚେଞ୍ଜ ହେଲେ ଲାଇଟ୍ ଯୋଉ ସିଧାରେ ଯିବା କଥା ନ ଯାଇକି ଟିକେ ଏମିତି ବଙ୍କେଇ କରିକି ଯାଉଛି, ଯୋଉ ଡେଭିଏସନ ଦେଖିବାକୁ ମିଳୁଛି ତାକୁ କୁହନ୍ତି ଲାଟରାଲ ଡିସପ୍ଲେସମେଣ୍ଟ। ଗ୍ଲାସ ସ୍ଲାବରେ ଯଦି ଜିରୋ, ତାର ଅର୍ଥ କୌଣସି କ'ଣ ହେଇଛି ନା ରିଫ୍ରାକ୍ସନ ଘଟି ନାହିଁ, ଲାଇଟ୍ ସିଧା ସିଧା ପଳେଇ ଯାଇଛି। ତାର ଅର୍ଥ କ'ଣ ନା 27 ନମ୍ବର କରେକ୍ଟ ଅପସନ ଆମେ କହିବା ବି। କୌଣସି ଇନସିଡେନ୍ସ ଆଙ୍ଗଲ ମାନେ ଜିରୋ ହେଇଯାଇଛି, ମାନେ ଇନସିଡେଣ୍ଟ ଆଙ୍ଗଲ ଯଦି ଜିରୋ, ନର୍ମାଲ ସହିତ ସିଧା ସିଧା ପଳେଇ ଯାଇଛି, ସେଥିପାଇଁ କୌଣସି ଡେଭିଏସନ ଘଟି ନାହିଁ। 27 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 28କୁ ଆସିବା। ଅପ୍ଟିକାଲ ଫାଇବର କେଉଁ ପ୍ରିନ୍ସିପୁଲରେ ମାନେ କାମ କରେ? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନରେ କାମ କରେ। 28 ନମ୍ବରର କରେକ୍ଟ ଅପସନ ହେଲା ସି। 29 ନମ୍ବରକୁ ଯିବା। ଏଇ 29 ନମ୍ବର ମୁଁ ଯୋଉ PDF ଦେଇଛି ସେଥିରେ କରେକ୍ସନ କରିଦେବେ। ସେଠି ଟିକେ ମାନେ ଟାଇପିଂ ମିଷ୍ଟେକ୍ ସେଠି ହେଇଯାଇଛି। ଯୋଉଠି ଲେନ୍ସ ଫର୍ମୁଲା ଥିବ ଆମେ ଲେଖିବା 1 by V minus 1 by U ସମାନ 1 ବାଇ ଏଫ୍। ମାଇନସ୍ ଥିଲେ ଲେନ୍ସର ଫର୍ମୁଲା, ମଝିରେ ପ୍ଲସ୍ ଥିଲେ ସେ ହେଉଛି ମିରର ଫର୍ମୁଲା। ସେଠି ଲେନ୍ସ ଜାଗାରେ ପ୍ଲସ୍ ହେଇଯାଇଛି, ସେଇ ଟିକେ ଚେଞ୍ଜ ହବାର ଥିଲା। ତାହେଲେ ଆମେ 29 ନମ୍ବରର କରେକ୍ଟ ଅପସନ୍ ବି କୁ ମାରିକି ଆଗକୁ ଯିବା। 30 ନମ୍ବରକୁ ଆସିବା। 30 ନମ୍ବରଟା ଆମେ କୋଶ୍ଚିନ୍ ଦେଖିକି ପିଓରଲି ଜାଣିପାରିବା, ଏଇ କୋଶ୍ଚିନ୍ ସ୍ନେଲ୍ସ ଲ ଯୋଉ ଡିସ୍କସନ୍ କରିଥିଲେ ତାରି ଉପରେ ଅଛି। ଏଠି କ'ଣ କରିଛି? ଗୋଟିଏ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଦେଇଛି, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏନ୍ ଦେଇଦେଇଛି, 1.5 ଦେଇଦେଇଛି। ଆଉ କ'ଣ କହିଛି ବା? ହଁ, ରିଫ୍ରାକ୍ଟିଭ ଇଣ୍ଡେକ୍ସ 1.5 କହିଛି। ତାପରେ କହିଲା, the ray of light is incident on a glass. ତାମାନେ ଏୟାରରୁ ଗ୍ଲାସ ମିଡିୟମକୁ ଲାଇଟ୍ ପାସ୍ କରିଛି। ଏୟାରରେ ରିଫ୍ରାକ୍ଟିଭ ଇଣ୍ଡେକ୍ସଟା କେତେ ନା 1, ଆଉ ଏଠି ଗ୍ଲାସର ଦେଇଦେଇଛି 1.5, ଥିଟା 1 ଦେଇଛି 30 ଡିଗ୍ରୀ, ଆଉ ଗୋଟେ ଥିଟା 2 କେତେ ପଚାରିଛି। ଆମେ କ'ଣ ଜାଣିଛନ୍ତି? N1 sine theta 1 ସମାନ N2 sine theta 2। N1 ଜାଗାରେ ପ୍ରଥମ ହେଉଛି ଏୟାର, ସେଥିପାଇଁ 1। ତାହେଲେ ଏଠି ସାଇନ୍ ଥିଟା 1 ଜାଗାରେ କେତେ ବସେଇବି? ସାଇନ୍ 30। ସାଇନ୍ 30ର ମୂଲ୍ୟ ହେଉଛି 1 ବିଭକ୍ତକ 2, ବା ଆମେ ତାକୁ କରିପାରିବା 0.5। ମୁଁ ଡାଇରେକ୍ଟଲି ପକଉଛି ସାଇନ୍ 30ର ମୂଲ୍ୟ, ସାଇନ୍ ଥିଟା 1 0.5। ତାପରେ N2 ହେଇଗଲା କେତେ? ତାହେଲେ ସେକେଣ୍ଡ ମିଡିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ 1.5 sine theta 2। ତାହେଲେ ସାଇନ୍ ଥିଟା 2 ଥାଉ, ତାହେଲେ ଏପଟକୁ ନେଇ ଆସିବା, 0.5 ହରଣ 1.5 ସମାନ ସାଇନ୍ ଥିଟା 2। ଯଦି ୟାକୁ ଆମେ ହରଣ କରିବା, ଦଶମିକ କଟିଗଲେ 5 କେ 5, 5 ତିରି 15, 1 ବିଭକ୍ତକ 3 ସମାନ ସାଇନ୍ ଥିଟା 2। ତାହେଲେ ଆମେ ତ ପାଇଗଲେ 1 ବିଭକ୍ତକ 3 ଅଛି। ଆମେ 30 ନମ୍ବରର କରେକ୍ଟ ଅପସନକୁ ଏ କୁ ମାରିଲେ। ଏଇଭଳିଆ କୋଶ୍ଚିନ୍ ଆସିବାର ଚାନ୍ସ ହାଇ। 31 ନମ୍ବରକୁ ଯିବା। 31 ନମ୍ବର କୋଶ୍ଚିନ୍ କହିଛି, ରିଫ୍ରାକ୍ଟିଭ ଇଣ୍ଡେକ୍ସଟା କାହା ଉପରେ ଡିପେଣ୍ଡ କରେ? ଅଲ୍ the above, ସମସ୍ତଙ୍କ ଉପରେ ଡିପେଣ୍ଡ କରେ। 32 ନମ୍ବରକୁ ପଳେଇ ଆସିବା। 32 ନମ୍ବର କୋଶ୍ଚିନ୍ କ'ଣ କହିଛି? ନମ୍ବର 32 କହିଲା, କେଉଁଟା ଗୋଟିଏ diverging lens? Converging lens, diverging lens, ଏଇଭଳିଆ କୋଶ୍ଚିନ୍ ବାରମ୍ବାର ଆସେ। ଯଦି ଆମେ 32 ନମ୍ବର କୋଶ୍ଚିନ୍କୁ ଦେଖିବା, ଡାଇଭର୍ଜିଂ ଯାହା କନକେଭ ଲେନ୍ସ ସେଇଆ। ସେଥିପାଇଁ କେଉଁଠି ଅଛି ନା 32 ନମ୍ବର ବିରେ ଅଛି। ନମ୍ବର 33କୁ ଆସିବା। ନମ୍ବର 33ରେ କହିଛି, ଏଇ ଆମେ ଯେତେବେଳେ ଲେନ୍ସ କଥା ଯେତେବେଳେ ମନେ ପକେଇବା, କନଭେକ୍ସ ଲେନ୍ସ ମାନେ କନକେଭ ଲେନ୍ସ ମାନେ କନଭେକ୍ସ ମିରର, ଦୁଇ ଜଣଙ୍କର ଇମେଜ ଯୋଉ ଫର୍ମେସନ ହେଉଛି ସମାନ। କନଭେକ୍ସ ମିରରରେ ଆମେ କେବେ ବି ରିଅଲ ଦେଖିବାକୁ ପାଆନ୍ତି ନାହିଁ। ତାପରେ ଜାଣିଛନ୍ତି କ'ଣ? 33 ନମ୍ବରର ଭର୍ଚୁଆଲ ସହିତ ଇରେକ୍ଟ ଦେଖିବାକୁ ପାଆନ୍ତି। ସେଥିପାଇଁ 33 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 34କୁ ଆସିବା। ନମ୍ବର 34 କହିଛି ମ୍ୟାଗ୍ନିଫିକେସନ ହେଉଛି -0.5। ଆମେ କ'ଣ ଜାଣିଛନ୍ତି ମ୍ୟାଗ୍ନିଫିକେସନ କଥା? ଯଦି ମ୍ୟାଗ୍ନିଫିକେସନରେ କ'ଣ କରିଛି ନା ମାଇନସ୍ ଲାଗିଯାଇଛି ଆଉ ମ୍ୟାଗ୍ନିଫିକେସନରେ ପ୍ଲସ୍ ଲାଗେ, କ'ଣ କ'ଣ ହୁଏ? ଆମକୁ ଏଇ ଜିନିଷ ଆମେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ମାଇନସ୍ ଆଉ ପ୍ଲସ୍ କଥା ପଢ଼ିଥିଲେ। ମ୍ୟାଗ୍ନିଫିକେସନର ମୂଲ୍ୟ ଲେସ୍ ଦ୍ୟାନ୍ 1 ଥିଲେ କ'ଣ ହୁଏ, ମାନେ 1ରୁ ଅଧିକ ଥିଲେ କ'ଣ ହୁଏ? ଇଏ ସେଇ କଣ୍ଡିସନ କଥା କହିଛି କି ସେ କହିଛି ମ୍ୟାଗ୍ନିଫିକେସନର ଭ୍ୟାଲ୍ୟୁଟାକୁ ଦେଇଛି, ଆମକୁ ଆଇଡେଣ୍ଟିଫାଏ କରିବାର ଅଛି। ଆମେ ଏତିକି ଜାଣିବା କି ମ୍ୟାଗ୍ନିଫିକେସନରେ ମାଇନସ୍ ଲାଗିଛି ମାନେ ସିଏ ହେଉଛି ରିଅଲ। ତାହେଲେ ଭର୍ଚୁଆଲକୁ ଆମେ ହଟେଇଦେବା। 34 ନମ୍ବରର ମ୍ୟାଗ୍ନିଫିକେସନର ମୂଲ୍ୟଟା ଏମ୍ ଠା 1 ଠାରୁ ସାନ, 1 ଠାରୁ ସାନ ମାନେ ଡିମିନିସ୍। ତାହେଲେ ରିଅଲ ଆଉ ଡିମିନିସ୍ କୋଉଠି ଅଛି? 34 ନମ୍ବରର ଅପସନ୍ ଏ ରେ ଅଛି ରିଅଲ ଆଉ ଡିମିନିସ୍। ସେଥିପାଇଁ 34ର କରେକ୍ଟ ଅପସନକୁ ମାରିବା ଏ। 35କୁ ଆସିବା। 35 କୋଶ୍ଚିନ୍ ଯାହା କହିଛି, ଆମେ 35 କୋଶ୍ଚିନ୍ କେଉଁ କନସେପ୍ଟକୁ ଆଧାର କରିକି କରିବା ନା ଆମେ ଗୋଟିଏ କନସେପ୍ଟକୁ ଆଧାର କରିକି କରିବା। ଦୁଇ ଜଣଙ୍କର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଦେଇଛି। ଆମେ ଏତିକି ଜାଣିବା, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇଛି, କାହାର ହାଇ? ରିଫ୍ରାକ୍ଟିଭ ଇଣ୍ଡେକ୍ସ ଗ୍ଲାସର ହାଇ ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଗ୍ଲାସର ଲୋ। ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହାଇ, ଲାଇଟ୍ର ସ୍ପିଡ ହେଉଛି ଲୋ। ଯାହାର ଲୋ, ଲାଇଟ୍ର ସ୍ପିଡ ହେଉଛି ସେଠି ହାଇ, ଅଧିକ। ତାହେଲେ ଲାଇଟ୍ର ସ୍ପିଡ କେଉଁ ଜାଗାରେ ଅଧିକ ଗତି କରିବ ବୋଲି କହିଛି। ତାହେଲେ ଯଦି ଆମେ କ'ଣ କରିବା ନା ସ୍ପିଡ ଅଫ ଲାଇଟକୁ ଦେଖିବା, କେଉଁ ଜାଗାରେ କ'ଣ ଅଛି? ହଁ, ଆମେ ଠିକ କରିଛନ୍ତି, ମାନେ ଲାଇଟ୍ର ସ୍ପିଡ ଲୋ, ଲାଇଟ୍ର ସ୍ପିଡ ହାଇ। ତାହେଲେ ୱାଟର ଭିତରେ ଲାଇଟ୍ର ସ୍ପିଡଟା ଲୋରେ ଗତି କରିବ, ଗ୍ଲାସରେ, ହଁ ଠିକ ଅଛି, ଲାଇଟ୍ର ସ୍ପିଡ ସେଠି କ'ଣ ଅଛି ନା ହାଇ ଅଛି। ତାହେଲେ ଆଉ ଗୋଟେ ଯଦି ଆମେ ଏକୁ ଯଦି କନଫ୍ୟୁଜନ ହେଇଯାଉଛନ୍ତି, ଆମେ ଆହୁରି ଗୋଟେ ଜିନିଷ ମାନେ କରିପାରିବା। ଆମେ ଏଇଠି କ'ଣ କରିବା ନା ରେୟାରର ଆଉ ଡେନ୍ସରକୁ ଜାଣି ପକେଇବା। ୱାଟର ଅଛି ଆଉ ଗ୍ଲାସ୍ ଅଛି, ତାହେଲେ ୱାଟର ଆଉ ଗ୍ଲାସ୍ ଭିତରେ ୱାଟର ହେଉଛି ରେୟାରର ମିଡିୟମ, ଗ୍ଲାସ୍ ହେଉଛି ଡେନ୍ସର ମିଡିୟମ। ତାହେଲେ ରେୟାରର ମିଡିୟମରେ ଲାଇଟଟା କ'ଣ କରିବ ନା ହାଇ ସ୍ପିଡରେ ଗତି କରିବ। ତାହେଲେ ରେୟାରର ମାନେ ହଁ, ରେୟାରର ମିଡିୟମରେ ଲାଇଟଟା ହାଇ ସ୍ପିଡରେ ଗତି କରିବ। ତାହେଲେ କୋଉଠି ହାଇ ସ୍ପିଡରେ ଗତି କରିବ ନା ୱାଟରରେ। ଆମେ ତ ନର୍ମାଲ ଏମିତିଆ କନସେପ୍ଟ, ଏଇ କନସେପ୍ଟ ଯାହା ମନେ ରଖିବା ମନେ ରଖିବା। ତାହେଲେ ସ୍ପିଡ ଅଫ ଲାଇଟଟା ରେୟାରର ମିଡିୟମ ବା ୱାଟରରେ ଅଧିକ ପରିମାଣରେ ଗତି କରିବ, ଅଧିକ ସ୍ପିଡରେ ଗତି କରିବ। ତାହେଲେ କୋଉଠି ଅଛି? ତାହେଲେ ୱାଟର କୋଉଠି ଅଛି ନା 35 ନମ୍ବରର ଅପସନ ଏ ହେଇଗଲା କରେକ୍ଟ ଅପସନ। ନର୍ମାଲ କନସେପ୍ଟ, ଏଇଭଳିଆ କନସେପ୍ଟ, ଯିଏ ଯୋଉ ଭଳିଆ କନସେପ୍ଟକୁ ବେସ୍ କରିକି ସଲ୍ଭ କରିବେ। 36 ନମ୍ବରକୁ ଯିବା। 36 ନମ୍ବର କହିଛି କ୍ରିଟିକାଲ ଆଙ୍ଗଲ ଯଦି ଇନକ୍ରିଜ କରୁଛି, ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ଡିକ୍ରିଜ କରିବ। କାହିଁକି ନା relationship one is equal to n is equal to 1 by sine c। ତାହେଲେ ଏନ୍ ଆଉ ସି ଭିତରେ କୋଉ ଭଳିଆ ରିଲେସନସିପ୍? ଇନଭର୍ସଲି ପ୍ରପୋର୍ସନାଲ। ଜଣେ ବଢିଲେ ଜଣେ କମିବ। ଯଦି କ୍ରିଟିକାଲ ଆଙ୍ଗଲ ବଢି ଯାଉଛି, ରିଫ୍ରାକ୍ଟିଭ ଇଣ୍ଡେକ୍ସ କମିବ। ସେଥିପାଇଁ 36 ନମ୍ବରର କରେକ୍ଟ ଅପସନ ବି। ଏଠି ସି ବି ହେଇପାରିବ, ଟେମ୍ପରେଚର ଇନକ୍ରିଜ। ଦୁଇଟା ଅପସନ, ବି ବି ହେଇପାରେ, ସି ବି ହେଇପାରେ। ଆମେ କିନ୍ତୁ ବେଷ୍ଟ ଅପସନ ବି ମାରୁଛୁ। ଏଠି ବୋଥ ଥିଲେ କରେକ୍ଟ ହେଇଥାନ୍ତା। 37 ନମ୍ବରକୁ ଆସିବା। ଲାଇଟଟା, ହ୍ୱାଇଟ୍ ଲାଇଟଟା ବିଭିନ୍ନ କଲରକୁ ସ୍ପ୍ଲିଟ୍ କରିବ, ତାକୁ କୁହନ୍ତି ଡିସ୍ପର୍ସନ ବୋଲି କୁହନ୍ତି, ପ୍ରିଜିମରେ ଦେଖିବାକୁ ପାଆନ୍ତି। 37 ନମ୍ବରର କରେକ୍ଟ ଅପସନ ସି। 38 ନମ୍ବରକୁ ଆସିବା। ନମ୍ବର 38 କହିଛି ଗୋଟେ କନଭେକ୍ସ ଲେନ୍ସକୁ ଆମେ ନେଇକି ଗୋଟେ ଲିକ୍ୱିଡରେ ନେଇକି ବୁଡ଼େଇ ଦବା, ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସଟା କ'ଣ ହେଇଯିବ ନା ବାହାରେ ଯାହା ଥିବ ଲିକ୍ୱିଡ ଭିତରେ ସମାନ ହେଇଯିବ, ସେଇ ଲେନ୍ସ ସହିତ ସମାନ ହେଇଯିବ। ସେତେବେଳେ ସେ କୋଉ ଭଳିଆ ବିହେଭ କରିବ? ଗ୍ଲାସ ସ୍ଲିଟ୍ ଭଳିଆ ବିହେଭ କରିବ। 38 ନମ୍ବରର କରେକ୍ଟ ଅପସନ ହେଲା ସି। 39 ନମ୍ବରକୁ ଆସିବ। ସନଲାଇଟ୍ ସନସେଟ୍ ସମୟ, ସନରାଇଜ ଆଉ ସନସେଟ୍ ସମୟରେ ମୁନ୍ ଆଉ ସନ୍ ଗୁଡ଼ିକ ଫ୍ଲାଟେଣ୍ଡ ଦେଖାଯାଆନ୍ତି, କାରଣ ହେଉଛି ଆଟମସ୍ଫେରିକ ରିଫ୍ରାକ୍ସନ। 39 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 40କୁ ଆସିବା। ନମ୍ବର 40 କହିଛି ଲିନିୟର ମ୍ୟାଗ୍ନିଫିକେସନ ରେସିଓ। ଆମେ ଜାଣିଛନ୍ତି height of the image divided by height of the object। ତାହେଲେ ଅବଜେକ୍ଟ ପ୍ରଥମେ ଥାଏ ନା ଇମେଜ ପ୍ରଥମେ ଥାଏ? ଇମେଜ ପରେ। ସେଥିପାଇଁ H2 by H1 କରନ୍ତି। ସେଥିପାଇଁ ଇମେଜର ହାଇଟ୍, ଅବଜେକ୍ଟର ହାଇଟ୍ କୋଉଠି ଅଛି? 40 ନମ୍ବରର ଅପସନ ବି। ନମ୍ବର 40ର କରେକ୍ଟ ଅପସନ ହେଇଗଲା ବି।
41କୁ ଆସିବା। 41 କହିଦେଇଛି, ଲେନ୍ସର ପାୱାର ଦେଇଦେଇଛି, ଲେନ୍ସର ପାୱାର ଦେଇଛି ପ୍ଲସ୍। ଆମେ ଏଉଠୁ ଜାଣିସାରିଛନ୍ତି, ପ୍ଲସ୍ ଦେଇଦେଲା ମାନେ କନଭେକ୍ସ ଲେନ୍ସ। ତାହେଲେ କନକେଭକୁ ଆଉଟ୍ କରିଦେବା। ପି ଦେଇଛି କେତେ? ପି ଦେଇଛି 5। ଏଫ୍ କେତେ ନା 1 ବାଇ ପି, 1 ବାଇ 5। 5କୁ ନେଇକି କନି, 5କୁ ନେଇକି 1ରେ ହରଣ କଲେ 0, ଦଶମିକ ବିନ୍ଦୁ ପଡ଼ିଲା, 0, 5 ଦୁନେ 10। ଆମେ ଯଦି କ'ଣ କରିବା ନା, ୟାକୁ ଆମେ କ'ଣ କଲେ ନା ସଲ୍ଭ କଲେ, ଇଏ ହେଇଗଲା 0.2, 0.2 ମିଟର। ଇଏ ଯେହେତୁ ଡାଇଅପ୍ଟରରେ ଦେଇଛି, ଇଏ ମିଟରରେ ମିଳିବ। ତାକୁ ସେଣ୍ଟିମିଟର କଲେ 0.2 ମିଟର ବା 2 ବାଇ 10 ଗୁଣନ 100, କାଟିଦେଲେ 20। କୋଉଠି ଅଛି ନା 20। ତାହେଲେ 41 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 42କୁ ଆସିବା। 42 ଲେଇଛି, when ray of light enters air ରୁ ଗ୍ଲାସେସ୍, ୟାର ୱେଭ୍ ଲେନ୍ଥଟା କ'ଣ ହବ? ୱେଭ୍ ଲେନ୍ଥଟା ଡିକ୍ରିଜ୍ କରିବ। 42ର କରେକ୍ଟ ଅପସନ୍ ବି। 43କୁ ଆସିବା। 43 କୋଶ୍ଚିନ୍ କ'ଣ କହିଛି ନା, 43 ଦେଇଛି, ଦୁଇ ଜଣଙ୍କର ରେସିଓ 9:2 ଦେଇଛି, ଜଣଙ୍କର ଦେଇଛି, ବାକି ଜଣଙ୍କର ପଚାରିଛି। ମାନେ ଆମେ ଯଦି କ'ଣ କରିବା ନା ପକେଇଦେବା କ୍ରସ୍ ମଲ୍ଟିପ୍ଲିକେସନ ସିମ୍ବଲକୁ। ମନେ କରାଯାଉ ଗୋଟିଏ ଦେଇଛି 2.52 into 10 to the power 8, ଆଉ ଜଣଙ୍କର ପଚାରିଛି, 9 ଗୁଣ ହବ ୟା ସହିତ, 8 ଗୁଣ ହବ ୟା ସହିତ। ସଲ୍ଭ କରିବେ, ୟାର ମୂଲ୍ୟ ବାହାରିବ। 43 ନମ୍ବରର ଅପସନ୍ ଏ। 43ର କରେକ୍ଟ ଅପସନ୍ ହେଇଯିବ ଏ। 44 ଆସିବ। ପେନସିଲକୁ ପାଣିରେ ବୁଡ଼େଇଲେ ସେ ବଙ୍କିଲା ପରି ଦେଖାଯାଏ, କାହା ଫଳରେ ନା ଡିଫ୍ରାକ୍ସନ ଫଳରେ। 44 ନମ୍ବରର କରେକ୍ଟ ଅପସନ୍ ବି। 45 ନମ୍ବରକୁ ଆସିବା। Focal length, plane glass plate ହଉ, ପ୍ଲେନ୍ ଗ୍ଲାସ୍ ମିରର ହଉ, ସେମାନଙ୍କ ଫୋକାଲ ଲେନ୍ଥ ହେଉଛି ଇନଫିନିଟି। 45 ନମ୍ବର କରେକ୍ଟ ଅପସନ୍ ହେଇଗଲା ସି। 46 ନମ୍ବରକୁ ଆସିବା। ନମ୍ବର 46 କହିଛି, ପେରିସ୍କୋପରେ କୋଉ ଭଳିଆ ଜିନିଷ? ଏଠି ତ ପ୍ଲେନ୍ ମିରର କଥା ଦେଇନାହିଁ, ତା ବଦଳରେ ଆମେ ମାରିବା ପ୍ରିଜିମ୍। ତାହେଲେ 46 ନମ୍ବର କରେକ୍ଟ ଅପସନ୍ ସି। 47କୁ ଯିବା। 47 ନମ୍ବର କହିଲା, the angle of incidence equal to critical angle, ମାନେ ଇନସିଡେନ୍ସ ଆଙ୍ଗଲଟା କ୍ରିଟିକାଲ ଆଙ୍ଗଲ ସହିତ ସମାନ ହେଇଯାଉଛି, ମାନେ ଆଙ୍ଗଲ ଅଫ ରିଫ୍ରାକ୍ସନଟା କେତେ? ଆଙ୍ଗଲ ଅଫ ଇନସିଡେନ୍ସ ଯାହା, କ୍ରିଟିକାଲ ଆଙ୍ଗଲ ସେୟା। କ୍ରିଟିକାଲ ଆଙ୍ଗଲ ମାନେ ଡେନ୍ସରରୁ ରେୟାରକୁ ଗଲାବେଳେ ନର୍ମାଲ ପାଖରେ ଯୋଉ ଡେଭିଏସନ ଦେଖିବାକୁ ମିଳେ, ତାର ଅର୍ଥ 90 ଡିଗ୍ରୀ। 47 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 48କୁ ଆସିବା। 48, ରେନବୋ ଯୋଗୁ କ'ଣ ହୁଏ? ରେନବୋ କାହା ଯୋଗୁ ଫର୍ମେସନ ହୁଏ? ଏଇ ସବୁ ଯୋଗୁ ଫର୍ମେସନ ହୁଏ। 49 ଆହୁରି ସହଜିଆ ପ୍ରଶ୍ନ। ନେଟ୍ ଅଫ୍ ପାୱାର କମ୍ବିନେସନ, ଟୋଟାଲକୁ ମିଶେଇ ଦେବା, P total is equal to P1 plus P2। ଲାଷ୍ଟକୁ ଆସିବା 50 ନମ୍ବରର ପ୍ରଶ୍ନ। Light appears to travel straight. Straight କ'ଣ ପାଇଁ ଲାଇଟ୍ ଟ୍ରାଭେଲ କରୁଛି ନା ୟାର ୱେଭ୍ ଲେନ୍ଥ ଯେତେବେଳେ ସ୍ମଲ୍ ଥାଏ, ସେତେବେଳେ ଲାଗେ। ତାହେଲେ ଆମେ CWT ର 32 କଲେ, ୟାର 50ଟା କଲେ, ଟୋଟାଲ ମିଶାଇ ଦେବେ ଆପଣ 60-70 ଆରାଉଣ୍ଡ। ପୁରା ଏକ୍ଜାମ ଓରିଏଣ୍ଟେଡ୍ ପ୍ରଶ୍ନ ପାଇଲେ। ରିପିଟେଡ୍ ପ୍ରାକ୍ଟିସ୍ କରିବେ। ଆଉ ଯେଉଁ ଯେଉଁ ଥିଓରି ରହିଲା, ତାକୁ ଆମେ ଗୋଟେ ଭିଡ଼ିଓରେ ଚେଷ୍ଟା କରିବା କଭର ଅପ୍ କରିବା। Thank you for watching.